ତୃଷା ନିବାରିବି ଜଳ ଦେଇ। ଚନ୍ଦ୍ରର କିରଣ କରିଦିଅ ମୋତେ, ଶୀତଳତା ଦେବୀ ଧରଣୀରେ। ସୂର୍ଯ୍ୟର ଉତ୍ତାପ ହେବି ମୁଁ ପ୍ରଭୁ ହେ, ଜାଳି ଦେବି ଦନ୍ୟ ଅନ୍ଧକାରେ। ଭ୍ରମରର ଗୀତ ଦିଅ ମୋତେ ପ୍ରଭୁ, ଭରି ଦେବି ସବୁ ଅନ୍ତରରେ। ପବନର ସ୍ପର୍ଶ ହେବି ମୁଁ ପ୍ରଭୁ ହେ, ଆଶ୍ୱାସନା ଦେବି ଜଗତରେ। ବଜ୍ରର ଦୃଢ଼ତା ଥାଉ ମୋର ପାଶେ, ସାହସର ହେବି ବାର୍ତ୍ତାବହ। ସହନଶୀଳତା ମାଟିଠାରୁ ନେବି, ଶିଖାଇବି କରିବାକୁ ସହ୍ୟ। ନମ୍ରତା ଗୁଣେ ଦୁବ ଘାସ ପରି, ରଖିବିନି ଭେଦଭାବ କାରେ। ସରଳତା ଗୁଣେ ଶିଶୁଟିଏ ପରି, ଚାଲୁଥିବି ତୁମ ପଥ ପରେ, ଚାଲୁଥିବି ତୁମ ପଥ ପରେ, ଚାଲୁଥିବି ତୁମ ପଥ ପରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମୃତಂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ଭଗବାନ, ତୁମେ ମୋର ପିତାମାତା, ତୁମେ ମୋର ଶିକ୍ଷାଦାତା, ତୁମେ ମଧ୍ୟ ଆମର ରକ୍ଷାକର୍ତ୍ତା। ଏ ସଂସାରରେ ମୋତେ ଶ୍ରେଷ୍ଠ ମଣିଷ ରୂପରେ ତୁମେ ଜନ୍ମ ଦେଇଛ। ମୁଁ ଏଇ ମନୁଷ୍ୟ ଜନ୍ମରେ ନିଜର କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ସାରା ବିଶ୍ୱର ମଙ୍ଗଳ ପାଇଁ ଯେପରି ନିଜ ଜୀବନକୁ ଲଗାଇପାରେ, ସେଥିପାଇଁ ମୋତେ ଅନେକ ଶକ୍ତି ଓ ସାହସରେ ଭରପୁର କରିଦିଅ। ଏବେ ନିଜର ଡାହାଣ ହାତ ସମସ୍ତେ ନିଜର ମୁଣ୍ଡ ଉପରେ ରଖିଲେ, ଖାଇବା ହାତ। ଆଚ୍ଛା, ଓକେ, ଭେରି ଗୁଡ୍। ସମସ୍ତେ ରଖିଲେ। ମୁଁ ଭଗବାନଙ୍କର ଶ୍ରେଷ୍ଠ ସନ୍ତାନ, ମୁଁ ଏକ ମହାନ ସନ୍ତାନ, ମୁଁ ଏକ ପବିତ୍ର ସନ୍ତାନ, ମୁଁ ଏକ ଶକ୍ତିଶାଳୀ ସନ୍ତାନ। ଏ ସଂସାରରେ ମୋ ପାଇଁ ସବୁକିଛି କରିବାକୁ ସମ୍ଭବ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ମୋ ମଥା ଉପରେ ରହିଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବେ ଦୁଇ ହାତକୁ ଘଷିଦେଲ ପିଲାମାନେ, ଦୁଇ ହାତକୁ ଘଷ, ଦୁଇ ହାତକୁ ଘଷିଦେଲ। Very good. ନିଜ ମୁହଁରେ ଲଗେଇ ଦିଅ, ନିଜ ମୁହଁରେ ଲଗାଅ। ଏବେ ତିନିଟା ଯାକ କଣ୍ଢେଇ କିଣି ସାରିକି ଦୋକାନୀକୁ ଯେତେବେଳେ ପଚାରିବେ, ତିନିଟା ଯାକ ସାଇଜ୍ ଯେହେତୁ ସମାନ ଅଛି, ସବୁକିଛି ସମାନ ଅଛି, ତାହେଲେ ରେଟ୍ ବି କ'ଣ ହେଇଥିବ? ଦାମ ବି ସମାନ ହେଇଥିବ। ତେଣୁ ଦୋକାନୀ ପାଖକୁ ଯେତେବେଳେ ଗଲେ, ପଚାରିଲେ, ବାବୁ, ଏ ତିନୋଟି ଯାକ କଣ୍ଢେଇର ଦାମ କେତେ? ତ ସେ ଭଦ୍ର ବ୍ୟକ୍ତି ବା ଦୋକାନୀ ଭଦ୍ର ବ୍ୟକ୍ତିଙ୍କୁ କହିଲା, ପ୍ରଥମ କଣ୍ଢେଇ ପାଖକୁ ଗଲା, କହିଲା ପ୍ରଥମ କଣ୍ଢେଇର ଦାମ 10 ଟଙ୍କା। କେତେ ଟଙ୍କା? ଦ୍ୱିତୀୟ କଣ୍ଢେଇ ପାଖକୁ ଯାଇ ଆଉ ଗୋଟେ ଶୂନ ବଢ଼େଇ ଦେଲା, କେତେ କେତେ ହେଇଗଲା? 10ରେ ଆଉ ଗୋଟେ ଶୂନ ବସିଲେ 100 ଟଙ୍କା ହେଇଗଲା। ଏବେ ତୃତୀୟ କଣ୍ଢେଇ ପାଖକୁ ଗଲା, ସେଥିରେ ଆଉ ଗୋଟେ ଶୂନ ବସେଇ ଦେଲା, ତାର ରେଟ୍ କେତେ ହେଇଗଲା? 1000 ଟଙ୍କା। ଭଦ୍ର ବ୍ୟକ୍ତି ବଡ଼ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ତିନିଟା ଯାକ କଣ୍ଢେଇ ତ ସମାନ, ଏବେ ତିନିଟା ଯାକର ଅଲଗା ଅଲଗା ରେଟ୍ କାହିଁକି? ଯଦି ନେବ 10 10 10 30 ନିଅ, ଯଦି ନେବ 100 100 300 ନିଅ, ଯଦି ନେବ 1000 1000 3000 ନିଅ। ତ ସେ କଣ୍ଢେଇ ଦୋକାନୀ ଆଉ କିଛି ନ କହି ଗୋଟେ ଲମ୍ବା ତାର ଆଣିଲା। କ'ଣ ଆଣିଲା? ପ୍ରଥମ କଣ୍ଢେଇ ପାଖକୁ ଗଲା, ତା କାନରେ ସେଇ ତାରଟିକୁ ବଜେଇଲା, ଖାଲି ବାଜିଲା କିନ୍ତୁ ଭିତରକୁ ଗଲାନି। ତାର ଦାମ କେତେ ଥିଲା? 10 ଟଙ୍କା। କେତେ ଟଙ୍କା? ଏବେ ଦ୍ୱିତୀୟ କଣ୍ଢେଇ ପାଖକୁ ଗଲାବେଳେ ଯାଇକି ଯେତେବେଳେ ପହଞ୍ଚି ତା କାନରେ ପଶେଇଲା ସେ ତାରଟି, ଏ କାନରେ ପଶି ଆର କାନରେ ବାହାରିଗଲା। ତାର ଦାମ କେତେ? 100 ଟଙ୍କା। ଏବେ ତୃତୀୟ କଣ୍ଢେଇ ପାଖକୁ ଯେତେବେଳେ ଯାଇଛି, ସେଇ ତାରଟିକୁ କାନରେ ପଶେଇଲା, ତାରଟି ତା ଭିତରକୁ ପଶିଗଲା, କଣ୍ଢେଇ ଭିତରକୁ ପଶିଗଲା, କିନ୍ତୁ ଆଉ ବାହାରିଲା ନାହିଁ। ତାର ଦାମ କେତେ ଥିଲା? 1000 ଟଙ୍କା ହେଲା। ତେଣୁ ଭଦ୍ର ବ୍ୟକ୍ତି ଜାଣିପାରିଲେ ତାଙ୍କ ପିଲାମାନେ ଏ କଣ୍ଢେଇର ଭିତର କଥା କିଛି ବୁଝିପାରିବେ ନାହିଁ, ତେଣୁ ତିନିଟି ଯାକର କଣ୍ଢେଇର ଦାମ ଅଲଗା ଅଲଗା ଦେଇକି ନେଇକି ପଳେଇ ଆସିଲେ। ତ ସେ କଣ୍ଢେଇର କାହାଣୀ ତ ସରିଲା। ଆମେ ଏଇ ସଂସାରରେ ବର୍ତ୍ତମାନ ଭଗବାନଙ୍କର ଦୁନିଆରେ ଏଇଠି ଚାଲି ବୁଲି ପାରୁଥିବା, କଥା କହିପାରୁଥିବା ବା ସବୁ କିଛି କରିପାରୁଥିବା, ହଲଚଲ ହୋଇପାରୁଥିବା କଣ୍ଢେଇ ସବୁ ବସିଛେ। କେତେ ପ୍ରକାର କଣ୍ଢେଇ? ତିନି ପ୍ରକାର କଣ୍ଢେଇ ବସିଛେ। ହେଲା, ଯେଉଁମାନେ ସବୁଦିନ ଦିଦି ସାର୍ମାନଙ୍କର କଥା ବା ଆଜି ଆମେ କିଛି କହିବାକୁ ଆସିଛୁ ସେ କଥା କିଏ ଭାବୁଛନ୍ତି କେବେ ଆମେ ମୋଟେ ଶୁଣୁନା କା ମାନୁନା, ସେଇଭଳି ପିଲା କିଏ ଅଛନ୍ତି ୟା ଭିତରେ? ହାତ ଟେକି ପାରିବା କି? ଯିଏ କିଛି ମାନୁନି କାହା କଥା, ସେଇ ପିଲାମାନେ ହାତ ଟେକିବେ। ଦିଦି ସାର୍ଙ୍କ କଥା ମାନୁନେ? ଆଚ୍ଛା, ପ୍ରକୃତରେ ୟା ଭିତରେ କେହି 10 ଟଙ୍କିଆ କଣ୍ଢେଇ ନାହିଁ ଆମେ। ଆଚ୍ଛା, କିଏ ଭାବୁଛେ ଯିଏ ଯାହା କହିଲେ ଆମେ ସବୁ ଏପଟେ ଶୁଣିକି ସେପଟେ ବାହାର କରିଦେଉଛେ ବୋଲି, ସେମିତି କଣ୍ଢେଇ ବି ୟା ଭିତରେ କେହି ନଥିବେ। କାହିଁକି ନା ଆମେ ଭଗବାନଙ୍କର ସମସ୍ତେ ସ୍ପେଶିଆଲ କଣ୍ଢେଇ। ତେଣୁ ଆମର ଦାମ କେତେ? 100 ଟଙ୍କା ନା 10 ଟଙ୍କା ନା 1000 ଟଙ୍କା? ଜୋରେ କହିବା, ଆହୁରି ଜୋରେ। ତାହେଲେ ଏଇଠି ଆମେ ସମସ୍ତେ କେତେ ଟଙ୍କିଆ କଣ୍ଢେଇ ବସିଛେ? 1000 ଟଙ୍କାର କଣ୍ଢେଇ ବସିଛେ। ତେଣୁ 1000 ଟଙ୍କିଆ କଣ୍ଢେଇ କେବେ ମନ ଦୁଃଖ କରେ? କାନ୍ଦେ? ଅଭିମାନ କରେ? ଦୁଃଖୀ ହୁଏ? ହାରିଯାଏ? ପଛକୁ ହଟିବ? ସବୁବେଳେ ଜିତିବ, ଆଗକୁ ବଢ଼ିବ। ଆଜିଠାରୁ ଆଉ କାନ୍ଦିବା? ଏବେ କେତେ ଟଙ୍କିଆ କଣ୍ଢେଇ ହେଇଗଲେ ସମସ୍ତେ? କେତେ ଟଙ୍କିଆ କଣ୍ଢେଇ? 1000 ଟଙ୍କିଆ କଣ୍ଢେଇ। ଏବେ 1000 ଟଙ୍କିଆ କଣ୍ଢେଇ କୋଉମାନେ ସବୁ ହାତ ଟେକିଲ? ମୁଁ ଗୋଟିଏ 1000 ଟଙ୍କିଆ କଣ୍ଢେଇ, ବାସ୍। ସମସ୍ତେ? ତାହେଲେ ୟା ଭିତରେ 10 ଟଙ୍କିଆ କଣ୍ଢେଇ, 100 ଟଙ୍କିଆ କଣ୍ଢେଇ କେହି ନାହିଁ? ସମସ୍ତେ 1000 ଟଙ୍କିଆ କଣ୍ଢେଇ। ରାଜି? ବଟ ପାଟିରେ ଏବେ ନିଜ ପିଠିକୁ ହାତରେ ଥାପଡ଼େଇ ଦେଲ, ଏମିତି କରିଦିଅ, ସାବାସ। କ'ଣ କହିବା ଆମେ? କେତେ ଟଙ୍କିଆ କଣ୍ଢେଇ? ସାବାସ। କ'ଣ? Thanks. କ'ଣ କହିବା? Very good. ଆଜିଠୁ ଆମେ ନିଜକୁ ଆଗ ଧନ୍ୟବାଦ ଦେଲେ, ଆମେ ହେଉଛେ 1000 ଟଙ୍କିଆ କଣ୍ଢେଇ। ତେଣୁ ଯେତେବେଳେ କିଛି ଅସୁବିଧା ଆସିବ ମନେ ପକେଇବା ଆମେ କେତେ ଟଙ୍କିଆ କଣ୍ଢେଇ? 1000 ଟଙ୍କିଆ କଣ୍ଢେଇ। ଆଜିଠାରୁ ଆଉ ପଛକୁ ଫେରିବା ନାହିଁ, ଜୀବନରେ ସବୁବେଳେ ଆଗକୁ ବଢ଼ିବା, କାରଣ ସ୍ୱୟଂ ଭଗବାନ ଆମ ସହିତ ଅଛନ୍ତି। ହେଲା, ତେଣୁ ଯିଏ ଆମର ପିତା ମାତା ହେଲେ, ଯେମିତି ଆମ ସାଙ୍ଗମାନଙ୍କ ସହିତ ସବୁଦିନ ଟିକେ କଥା ହେଉଛେ ନା, ଆମର ଯେଉଁ ଟିଚର ମାନେ ଅଛନ୍ତି, ଗାର୍ଡ଼ିଆନ ମାନେ ଅଛନ୍ତି, ତାଙ୍କ ସାଙ୍ଗେ ବି କଥା ହେଉଛେ। ସେମିତି ଜଗତରେ ମାଲିକ କିଏ? ଭଗବାନ। ତେଣୁ ତାଙ୍କ ସହିତ ଆମେ କେତେ ସମୟ କଥା ହେଉଛେ? କଥା ହେବା ଉଚିତ କି ନୁହେଁ? ସବୁଠୁ ଆମର ପ୍ରିୟ ସାଙ୍ଗ କିଏ? ଯାହା ସାଙ୍ଗେ ଦିନେ ଥରେ ଟିକେ କଥା ହେଇଗଲେ ସେ ବଳ ଆମର କ'ଣ ଇଣ୍ଟିମେଟ୍ ସାଙ୍ଗ ହେଇପାରିବ? ତେଣୁ ଦୁଇଥର କଥା ହେବା। କେତେ ଥର? ଭଗବାନଙ୍କ ସହିତ। ଆଜି ସାର୍ ଦିଦିମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ପିଲାମାନେ ସନ୍ଧ୍ୟାବେଳେ ଯେତେବେଳେ ପ୍ରାର୍ଥନା କରୁଛେ, ଟିକେ 5 ମିନିଟ୍ ଭଗବାନଙ୍କ ସହିତ ଶୋଇଲା ବେଳେ କିମ୍ବା ସନ୍ଧ୍ୟାବେଳେ କଥା ହେବା। କେତେ ସମୟ? ଯାହା ଆମର ମନର ଦୁଃଖ ହଉ, କଷ୍ଟ ହଉ, ଖୁସି ହଉ, ସବୁ କାହାକୁ ମନେ ମନେ ଜଣେଇଦେବା। ଏଥିପାଇଁ ପାଟିର ଭାଷା ଦରକାର ନାହିଁ। ଆଖିରେ ଭଗବାନଙ୍କୁ ଦେଖିବା, ଏଇ ଆଖିରେ ବି ଦେଖିବା ଦରକାର ନାହିଁ, ମନର ଆଖିରେ ଆମେ ଦେଖିପାରିବା ଏବଂ ତାଙ୍କ ସହିତ ମନର ଭାଷାରେ ବି ଆମେ କଥା ହେଇପାରିବା। ତେଣୁ ସନ୍ଧ୍ୟାବେଳେ ବା ରାତିରେ ସବୁଦିନ 5 ମିନିଟ୍ କଥା ହେବା, ନିଜକୁ ନିଜେ ଭଗବାନଙ୍କ ଠାରୁ ଶକ୍ତି ଆଣି ଆଶୀର୍ବାଦ ଦେବା। ପାଞ୍ଚଟା ୱାର୍ଡ଼ ଯିଏ ମନେ ନ ରଖିଥିବେ, ସାର୍ମାନେ ବତେଇଦେବେ। ଏବଂ ସକାଳୁ ସକାଳୁ ଉଠିଲା ମାତ୍ରେ ଆମେ କହନ୍ତି, ମର୍ଣ୍ଣିଂ ଶୋଜ୍ ଦ ଡେ, ଅର୍ଥାତ୍ ସକାଳୁ ଯାହାର ଚେହେରା ଦେଖିଥିବା ସାରା ଦିନ ସେଇଭଳିଆ ହେବ। ତେଣୁ ସବୁଠୁ ସୁନ୍ଦର ଚେହେରା କାହାର? ଭଗବାନଙ୍କର। ତେଣୁ ତାଙ୍କ ଚେହେରା ଦେଖି ଯଦି ସକାଳୁ ସକାଳୁ ଉଠିବା ଗୁଡ୍ ମର୍ଣ୍ଣିଂ କରି, ତାହେଲେ ସାରା ଦିନ କେମିତିଆ ଚାଲିବ? ବଢ଼ିଆ ହେବ ନା? ତେଣୁ ସବୁଦିନ ସକାଳୁ ଉଠିଲା ମାତ୍ରେ ବେଡ଼ରେ କାହା ମୁହଁ ଦେଖିନଥିବା, ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବା ଏବଂ କହିବା, ନିଜକୁ ଆଶୀର୍ବାଦ ଦେବା, ଭଗବାନଙ୍କଠୁ ଶକ୍ତି ଆଣି କହିବା ଆଜି ଦିନଟି କେମିତି ଆମର ଭଲ ହଉ। ତେଣୁ ଯାହା ବି ପ୍ରାର୍ଥନା କରାଉଛନ୍ତି ଟିଚର ମାନେ, ତା ସହିତ ଏଇ ଶବ୍ଦ ଟିକେ ପିଲାଙ୍କ ସହିତ କନେକ୍ଟ କରିବେ। ଯେମିତି ଆମର ସବୁ ଦିଦି ସାର୍ ମାନେ କ'ଣ କଥା ହେଉଛନ୍ତି? ମୋବାଇଲରେ କଥା ହେଉଛନ୍ତି ନା? କଲେ କ'ଣ ହେଇଯାଏ? ମୋବାଇଲ ହ୍ୟାଙ୍ଗ ହେଇଯାଏ, ଡେଡ୍ ବି ହେଇଯାଏ। ତେଣୁ ଲାଇଫରେ ଯାହା ପାଷ୍ଟ ହେଲା, ଯାହା ଘଟିଯାଇଛି, ଭଲ ହଉ ବା ମନ୍ଦ ହଉ, ତାକୁ ଧରିକି ଆଗକୁ ବଢ଼ିବାର ନାହିଁ। ଆଜି ମୋ ପାଇଁ ସବୁଠୁ ବଢ଼ିଆ ଦିନ, ଆଜିଠୁ ମୁଁ ଗୋଟେ ନୂଆ ଜୀବନ। ପୁଣି ନେକ୍ସଟ ଡେ ଆସିଲା, ସୂର୍ଯ୍ୟ, ସକାଳର ସୂର୍ଯ୍ୟ ବା ଉଦୟ ହେଲା ମାନେ ଆମ ଜୀବନ ଆଉ ଗୋଟେ ଆରମ୍ଭ ହେଲା। ତେଣୁ କେବେ ହାରିବାର ନାହିଁ। ସବୁଦିନ ଭଗବାନ ଆମକୁ ବଢ଼ିଆ ବଢ଼ିଆ ସୁଯୋଗ ଦିଅନ୍ତି, ସବୁଦିନ ସ୍ପେଶାଲ ଅଫର୍। ଆଉ ଜାଣିଛେ, ଘରେ ଯିଏ ସବୁଠୁ ସ୍ପେଶାଲ, ଛୋଟ ବେବି ଯିଏ ଜନ୍ମ ହୁଏ, ତା ପାଇଁ ବାପା ମା ବେଶୀ କେୟାର କରନ୍ତି। ତେଣୁ ଯେହେତୁ ସାରା ସଂସାରରେ ଆମେ ସବୁଠୁ ସ୍ପେଶାଲ, ତାହେଲେ ଭଗବାନଙ୍କର ଦୃଷ୍ଟି କାହା ଉପରେ ବେଶୀ ରହିଛି? ଆମ ଉପରେ ନା? ତେଣୁ ତାଙ୍କ ସହିତ ଆମେ କନେକ୍ସନ୍ ହେଇପାରିବା, 5 ମିନିଟ୍ ଚାର୍ଜ କରିପାରିବା ସକାଳ ସନ୍ଧ୍ୟାରେ। Very good. ଆଉ ଗୋଟେ ନିଜ ପାଇଁ ସ୍ପେଶାଲ ସାବାସ ଦେଇଦେବା, ଆଉ ନିଜ ପାଇଁ ଗୋଟେ ସ୍ପେଶାଲ ତାଳି ଦେଇଦେବା। ଆଚ୍ଛା, ମୁଁ ଏବେ ମୋ କାର୍ଯ୍ୟକ୍ରମ ସାରିବି। ଗୋଟିଏ ଛୋଟ ଆକ୍ସନ୍ ସଙ୍ଗ ସମସ୍ତେ କରିପାରିବେ, ଯେଉଁମାନେ ମୋ ସହିତ କହିବେ ଆକ୍ସନ୍ ସହିତ। ଓକେ। ଆକାଶ ଦେଲା ଦୁଇଟି ଅଣ୍ଡା। କୋଉ ଦିନ ଦେଲା? ଦିଏ ଦେଖିନେ, ମୁଁ କହିଲି ବୋଲି କହିଦେବା। ଏବେ ଦେଖିବା ଦଉଛୁ କି ନାଇଁ। ନାଇଁ। ଆଚ୍ଛା, ଆକାଶ ଦେଲା ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା। ଦିନରେ ଯେଉଁଟି ଦେଲା, ସେ ଆମକୁ ଗରମ ଦେଲା। ନାଁଟି ତାର କ'ଣ ହେଲା? ମତେ କ'ଣ ପଚରା ହେଲା? ମୁଁ ପଚାରୁଛି ନା, ନାଁଟି ତାର କିଏ ଆମକୁ ଗରମ ଦଉଛି? ଆମେ ଗୀତରେ ଗାଉଛେ ନା, ଗୀତରେ କହିବା। ନାଁଟି ତାର ସୂର୍ଯ୍ୟ ହେଲା। ରାତିରେ ଯେଉଁଟି ଦେଲା, ସେ ଆମକୁ ଥଣ୍ଡା ଦେଲା। ନାଁଟି ତାର କ'ଣ ହେଲା? କ'ଣ ହେଲା? ଜୋରେ କହିବା, ନାଁଟି ତାର ଚନ୍ଦ୍ର ହେଲା। ବର୍ତ୍ତମାନ ପାଇଁ ମୋର କାର୍ଯ୍ୟକ୍ରମ ସମାପ୍ତ ହେଲା। ଆଚ୍ଛା, ଆପଣମାନଙ୍କୁ କେମିତି ଲାଗିଲା? କେତେ ଭଲ ଲାଗିଲା? ଭଲ ଲାଗିଲା? ଭଲ ଲାଗିଲା? ଭଲ ଲାଗିଲା। Thank you ସମସ୍ତଙ୍କୁ। ଆଚ୍ଛା, ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ସୂର୍ଯ୍ୟମଣି ଭାଇଙ୍କୁ ଅନୁରୋଧ କରିବି, ଟିମ୍ ଲିଡର। ସରି, 2018 ମସିହା ଅଗଷ୍ଟ 15 ତାରିଖ ପୂର୍ବରୁ ଏଇ ଆପଣମାନଙ୍କ ସ୍ପେଶାଲ ପ୍ରୋଗ୍ରାମ ପାଇଁ special award, Doctor B.R. Ambedkar award ବି ମିଳିସାରିଛି। ଆମର ଏଇ ଈଶ୍ୱର ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ନୁହେଁ ପୁରସ୍କାର, କର୍ତ୍ତବ୍ୟ ଏବଂ ସେବା। ଏ ବି ଗୋଟେ ଏଜୁକେସନ୍, ଆମେ ବି ପାଠ ପଢ଼ୁଛୁ ଆପଣମାନଙ୍କ ଭଳିଆ। ତା ସହିତ ଆମେ ନିଜେ ଏଇ ଏଜୁକେସନ୍ ଯେହେତୁ ଆମର ଲାଇଫ୍ ଚେଞ୍ଜ କରିଛି, ସେଥିପାଇଁ ଆପଣମାନଙ୍କର ବି ଜୀବନ ନିଶ୍ଚୟ ଚେଞ୍ଜ କରିବ 100%। ତେଣୁ ସେଥିପାଇଁ ଏଇ କାର୍ଯ୍ୟକ୍ରମ ଆଜି ଓଡ଼ିଶା, ସାରା ଓଡ଼ିଶାରେ, କେବଳ ଆପଣଙ୍କ ଏରିଆରେ ନୁହେଁ, ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲାରେ ଆପଣମାନଙ୍କ ଭଳି ଯେଉଁମାନେ ସ୍ପେଶାଲ ପିଲା ଅଛନ୍ତି, ସେଇଭଳି ପିଲାଙ୍କ ପାଇଁ ଏଇ ସ୍ପେଶାଲ କାର୍ଯ୍ୟକ୍ରମ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଯେତେ ଶୀଘ୍ର ସାରିବା, ଆପଣମାନଙ୍କ ପାଇଁ ଯାହା ପ୍ରୋଗ୍ରାମ ଅଛି ଆମେ ଦେଖିବା ଆଉ ସମସ୍ତେ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। Thank you ପୁଣି ଥରେ। ଓମ୍ ଶାନ୍ତି।
ମଞ୍ଚାସୀନ ଆମର ଅମ୍ବିକା ବାବୁ, ଅଣ୍ଡର ସେକ୍ରେଟାରୀ, SSEPD department ଏବଂ ଆମର DSSO ମହୋଦୟ, ପ୍ରଧାନ ଶିକ୍ଷକ ମହୋଦୟ, ଆମର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମହୋଦୟ, ମୋର ଶ୍ରଦ୍ଧେୟ ଛାତ୍ରମାନେ ଏବଂ ମୋ ସହିତ ଆସିଥିବା କ୍ୟାମ୍ପେନର ଭାଇ ଓ ଭଉଣୀମାନେ ତଥା ସୁନ୍ଦରଗଡ଼ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା ଭଉଣୀ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଆନନ୍ଦର ଦିନ, ଖୁସିର ଦିନ। ଏଇ ଯେଉଁ ଅଭିଯାନଟି ଆମେ ଆପଣଙ୍କ ପାଖକୁ ନେଇକି ଆସିଛୁ, ଯାହାର ନାଁ ହେଉଛି ଭିନ୍ନକ୍ଷମ ସମାନତା ସଂରକ୍ଷଣ ଏବଂ ସଶକ୍ତିକରଣ ଅଭିଯାନ। ଚାରୋଟି ଶବ୍ଦକୁ ନେଇକି ଏଇ ଅଭିଯାନଟି ଯେଉଁ ଲେଖାଯାଇଛି, ପ୍ରଥମେ ହେଲା ଭିନ୍ନକ୍ଷମ, ଦ୍ୱିତୀୟଟି ହେଲା ସମାନତା, ତୃତୀୟଟି ହେଲା ସଂରକ୍ଷଣ ଏବଂ ଚତୁର୍ଥଟି ହେଲା ସଶକ୍ତିକରଣ। ୟାର ସମ୍ୟକ ରୂପେ ମୁଁ ଏହାର ଅର୍ଥ ରଖିବାକୁ ଯାଉଛି ଯେ ଭିନ୍ନକ୍ଷମ ଯେଉଁ ଶବ୍ଦଟି ଲେଖାଯାଇଛି, ସଂସାରରେ ଆମେ କାହାକୁ ଭିନ୍ନକ୍ଷମ ବୋଲି ଆଖ୍ୟା ଦେଇକି ଏଇ ଶବ୍ଦଟି କାଢ଼ିଛେ, ମୁଁ ନିଜେ ବି ବୁଝିପାରେନି ଯେ ଭିନ୍ନକ୍ଷମ କିଏ। ଭିନ୍ନକ୍ଷମ ଶବ୍ଦଟି ଗୋଟେ ସକ୍ଷମ ଏଗେନଷ୍ଟର ଅପୋଜିଟ୍ର ଶବ୍ଦ। ଯଦି ଆମେ ପିଲାମାନଙ୍କୁ, ଯେଉଁମାନେ ଆମ ସମ୍ମୁଖରେ ବସିଛନ୍ତି, ଆମେ ଆଙ୍କୁ ଯଦି ଭିନ୍ନକ୍ଷମ କହିଦେବା, ତାର ଅର୍ଥ ଆମେମାନେ ହେଉଛେ ସକ୍ଷମ ଏଇଆ। କିନ୍ତୁ ମୋର ସେଇ ଯେଉଁ ହୃଦୟ ତାକୁ ସ୍ୱୀକାର କରେନି, ମନ ସ୍ୱୀକାର କରେନି। କାହିଁକି ନା କ୍ଷମତା, କାର୍ଯ୍ୟ କରିବାର କ୍ଷମତା କୌଣସି ଅଙ୍ଗରେ ନଥାଏ। ତେଣୁ ଯଦି କୌଣସି କାରଣବଶତଃ କାହାର ଅଙ୍ଗ ଟିକେ କମ୍ କାମ କରେ, ତାକୁ ଆମେ ଭିନ୍ନକ୍ଷମ କହିବାର କୌଣସି ଅଧିକାର ନାହିଁ। ଆଉ ଯଦି ସେଇ ପରିଭାଷା ସତ୍ୟ, ତାହେଲେ ଆମେ ସମସ୍ତେ ସେଇ ଭିନ୍ନକ୍ଷମରେ ଶ୍ରେଣୀଭୁକ୍ତ। କାହିଁକି ନା ମୁଁ ଚଷମାଟି ପିନ୍ଧିଛି ବୋଲି ସେ ପଛରେ ଥିବା ଝିଅଟି ଆଉ ପୁଅଟିକୁ ମୁଁ ଠିକ୍ରେ ଦେଖିପାରୁଛି। ଯଦି ମୁଁ ଚଷମାଟି କାଢ଼ିଦେବି, ତାହେଲେ ସେଇଠି ପଛରେ କିଏ ବସିଛି ମୋତେ ଠିକ୍ରେ ଦିଶୁନି। ତାର ଅର୍ଥ କ'ଣ ହେଲା? ମୁଁ ମଧ୍ୟ ଭିଜୁଆଲି ଇମ୍ପେୟାର୍ଡ ହେଲି ନା ନାହିଁ? ମୋର ଦୃଷ୍ଟି ମଧ୍ୟ ବାଧିତ, ତ ମୁଁ ମଧ୍ୟ ଜଣେ ଭିନ୍ନକ୍ଷମ। ତ ମୋର କ'ଣ ଅଧିକାର ଅଛି ଯେ ମୁଁ ଏଠି ଭାଷଣ ମାରିବି ଯେ ଏମାନେ ଭିନ୍ନକ୍ଷମ, ଆମେ ହେଉଛୁ ସକ୍ଷମ? ତେଣୁ ସମାଜରେ ଏଇ ଯେଉଁ ପ୍ରଚଳିତ ଭିନ୍ନକ୍ଷମ ଶବ୍ଦଟିକୁ ଆମକୁ ଇରାଡିକେଟ୍ କରିବାକୁ ପଡ଼ିବ, ସମାଜରୁ ମୂଳପୋଛ କରିବାକୁ ପଡ଼ିବ। ଏଇ ଅଭିଯାନ ଏଇଟା ହେଉଛି ମୂଳ ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ। ଯେଉଁ ପ୍ରାଚୀର ଆମେ ଠିଆ କରିଛେ ଭିନ୍ନକ୍ଷମ ସକ୍ଷମତା ଭିତରେ, ୟାକୁ ଭାଙ୍ଗିବାକୁ ପଡ଼ିବ। ଆମକୁ ସେଇ ହୃଦୟର ସହିତ ପିଲାମାନଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଯାହାକୁ ଆମେ ନର୍ମାଲ ପିଲାମାନଙ୍କୁ ଯେମିତି ବିହେଭ୍ କରୁଛେ, ତାଙ୍କ ସହିତ ଯେମିତି ଆମର ଡିଲିଂସ୍ ଅଛି, ତାଙ୍କ ପାଇଁ ଯେଉଁ ଫ୍ୟାସିଲିଟିଜ୍ ଅଛି, ତାଙ୍କ ପାଇଁ ଯେଉଁ ସରକାର ଯାହା କରୁଛି, ତାଙ୍କୁ ସେମ୍ ଫ୍ୟାସିଲିଟିଜ୍ ଏପର୍ଯ୍ୟନ୍ତ ଆମେ ଯଦି ଦେବା, ତାହେଲେ ଏଇ ଶବ୍ଦଟି ଆମେ ତାକୁ କାଢ଼ି ଦେଇପାରିବା ସଂସାରରୁ। ତେଣୁ ଭିନ୍ନକ୍ଷମ କହି କାହାକୁ କେବେ ଉପେକ୍ଷା କରିବା ନାହିଁ ବା କାହାକୁ ମନର ଯେଉଁ ଭାବନା ଅଛି, ହୀନ ଭାବନାରେ ଆମେ କାହାକୁ ଦେଖିପାରିବା ନାହିଁ। ଆଉ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯାହାକୁ ଆମେ ଭିନ୍ନକ୍ଷମ ବୋଲି ଆଖ୍ୟା ଦେଇଛେ, ସେମାନେ ଏତେ ବହୁତ ବଡ଼ ବଡ଼ କାର୍ଯ୍ୟ କରିଛନ୍ତି ସଂସାର ପାଇଁ, ଯେଉଁମାନେ ବିଶ୍ୱରେ ପ୍ରସିଦ୍ଧ। ତାର ସବୁ ଚିତ୍ର, ପ୍ରଦର୍ଶନୀ ଚିତ୍ର ଲାଗିଛି ସେଇଠି। ଯେତେବେଳେ ତୁମେ ଯିବ ଏଠୁ, ତୁମର ବହୁତ ଆକ୍ଟିଭିଟିଜ୍ ଆମେ କରିବୁ, ଭାଷଣ ଆମର କମ୍ ଦରକାର, ଆକ୍ଟିଭିଟିଜ୍ ପିଲାମାନଙ୍କ ସହିତ ଆମର ବହୁତ ଆମେ ରଖିଛୁ। ତେଣୁ ତାକୁ ତୁମେ ସବୁ ଦେଖିବ, ଯାହାର ହାତ ନାହିଁ, ଗୋଡ଼ ନାହିଁ, ସେମାନେ କେମିତି ବିଶ୍ୱର ହେଉଛନ୍ତି ବଡ଼ ମାନେ ପ୍ରବକ୍ତା, ମୋଟିଭେସନାଲ ସ୍ପିକର। ଯାହାର ଗୋଡ଼ ନାହିଁ ସିଏ କେମିତି ହିମାଳୟକୁ ଚଢ଼ିଛି। ଯିଏ ଯାହାର ମାନସିକ ମାନେ ଯେଉଁ ସ୍ତର କମ୍, ଷ୍ଟିଫେନ୍ ହକିଂ, ସିଏ ହେଉଛନ୍ତି ଜଣେ ପ୍ରସିଦ୍ଧ ବୈଜ୍ଞାନିକ। ତେଣୁ ଅନେକ ଉଦାହରଣ ଆମର ଓଡ଼ିଶାରେ ବି କେତେ ଗୁଡ଼ିଏ ଉଦାହରଣ ଆମେ ଆମ ସାମ୍ନାରେ ରଖିଛୁ। ଫତୁରାନନ୍ଦ, ଯଦିଓ ସିଏ ପଛରେ କିଛି ବର୍ଷ ପରେ ବ୍ଲାଇଣ୍ଡ ହେଇଯାଇଥିଲେ, କିନ୍ତୁ ସିଏ ହେଉଛନ୍ତି ବ୍ୟଙ୍ଗ ସାହିତ୍ୟିକ, ପ୍ରସିଦ୍ଧ ବ୍ୟଙ୍ଗ ସାହିତ୍ୟିକ। ଏବଂ ଭୀମ ଭୋଇଙ୍କୁ ତ ଆମେ ସମସ୍ତେ ଜାଣିଛେ, ଯାହାର ଲେଖାଯାଇଛି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଏଇ ଯେଉଁ ପଙ୍କ୍ତିଟି ସେ କେଉଁଠି ରେଢ଼ାଖୋଲର କେଉଁ ଗଳି କନ୍ଦି କେଉଁ ଗାଁରେ ଜନ୍ମ ନେଇଥିଲେ, କେଉଁ ପରିବାରରେ, କିନ୍ତୁ ଏଇର ଇଂରାଜୀ ଅନୁବାଦ ଆମର ୟୁନାଇଟେଡ୍ ନେସନ୍ସର ଯେଉଁ ଆସେମ୍ବଲି ହଲ୍ ସାମ୍ନାରେ ଏହାର ଇଂରାଜୀ ଅନୁବାଦ ଲେଖାଯାଇଛି। ବିଶ୍ୱରେ କ'ଣ ଆଉ କେହି ନଥିଲେ? ତାଙ୍କର କାହିଁକି ସେ ଶବ୍ଦଟି ଲେଖାଯାଇଛି? ଆଉ ଆମେ ତାଙ୍କୁ ଭିନ୍ନକ୍ଷମ କେମିତି କହିବା, ଯିଏ ଏତେ ଉଚ୍ଚ କୋଟିର ଲେଖା ଯିଏ ଲେଖିଛନ୍ତି, ସଂସାରକୁ ଆଲୋକ ଦେବା ପାଇଁ ଯାହାର ଲେଖାଟା ଅଛି। ଆମର ପ୍ରଥମ OAS officer ସନ୍ନ୍ୟାସୀ ବେହେରା ଏବଂ ବେନେ ଜୋଫନେ ହେଉଛନ୍ତି ଆମର ପ୍ରଥମ IPS officer ଚେନ୍ନାଇର। ଶ୍ରୀକାନ୍ତ ଭୋଲା, ତାର ହିଷ୍ଟ୍ରି ତୁମ ପାଖକୁ କେତେବେଳେ ମୁଁ ଯଦି ପାରିବି ତୁମକୁ ଦେଇଦେବି, ପେନ୍ ଡ୍ରାଇଭ୍ରେ ଅଛି ଆମର ଭିଡ଼ିଓ, ଶୁଣିବ ତୁମେ ତାକୁ। ସେ ଜଣେ ଥିଲେ ଜନ୍ମାନ୍ଧ ଏବଂ ସେ ପାଠ ପଢ଼ିବାକୁ କୌଣସି ସୁଯୋଗ ପାଉନଥିଲେ, କୃଷକ ପରିବାରରେ ଜନ୍ମ ହୋଇଥିଲେ। କିନ୍ତୁ ତାଙ୍କ ମନ ଭିତରେ ଏତିକି ସାହସ ଥିଲା ଯେ ମୁଁ ଏ ସଂସାର ପାଇଁ କିଛି କରିକି ଯିବି। ମୋତେ ଯିଏ ସଂସାର ବୋଝ ବୋଲି ଭାବୁଛି, ମୁଁ ଏଇଟା ପ୍ରୁଫ୍ କରିକି ଦେଖେଇବି ଯେ ମୁଁ ସଂସାର ପାଇଁ ବୋଝ ନୁହେଁ, ବରଂ ଏକ ରାସ୍ତା ଦେଖେଇବାର ଏକ ଉତ୍ସ, ଏକ ପ୍ରତୀକ, ମୁଁ ନିଜକୁ ସାବ୍ୟସ୍ତ କରିବି। ତେଣୁ ଯେଉଁ ପିଲାମାନେ ତୁମେମାନେ ବସିଛ, କେବେରେ ମନ ଭିତରେ ଏଇ ଭାବନା ରଖିବ ନାହିଁ ଯେ ଆମେ ଭିନ୍ନକ୍ଷମ, ଆମେ କୌଣସି କାର୍ଯ୍ୟ କରିପାରିବୁ ନାହିଁ, ଅନେକ କାର୍ଯ୍ୟରୁ ବଞ୍ଚିତ, ଏଇ କଥା କେବେ ଭାବିବ ନାହିଁ। କାହିଁକି ବର୍ତ୍ତମାନ ସରକାର ତୁମ ପାଇଁ 180ଟି ବିଭାଗ ଖୋଲିକି ରଖିଛି, ଯେଉଁଥିରେ ତୁମେ ସର୍ଭିସ୍ କରିପାରିବ। ବର୍ତ୍ତମାନ ଆମର ସେଇ ସମୟ, ଆମେ ସଂସାରକୁ ଦେଖାଇଦେବା ଯେ ଆମେ ଭିନ୍ନକ୍ଷମ ନୁହେଁ। ଏଇ ଯେଉଁ ପଢ଼ିବାର ସମୟକୁ ଉଚିତ ଭାବେ ବିନିଯୋଗ କର, କନସେନ୍ଟ୍ରେଟ୍ ହେଇ ନିଜର ପାଠ ପଢ଼ାରେ ନିଜକୁ ବୁଦ୍ଧି ଲଗାଅ, ଦେଖିବ ତୁମର ଭବିଷ୍ୟ ଏକଦମ ଉଜ୍ଜଳ ଭବିଷ୍ୟତ ତୁମକୁ ସ୍ୱାଗତ କରିବା ପାଇଁ ଠିଆ ହେଇଛି। ତେଣୁ ଭିନ୍ନକ୍ଷମ ଶବ୍ଦଟାକୁ ଆମେ ସଂସାରରୁ ବିଲୋପ କରିବାକୁ ହିଁ ପଡ଼ିବ। ଆମ ସମସ୍ତଙ୍କ ପ୍ରଚେଷ୍ଟା ଦରକାର, ବିଶେଷ କରି ଯେଉଁମାନେ ଆମେ ଭାବୁଛେ ନିଜେ ସର୍ବକ୍ଷମ ବୋଲି, ନର୍ମାଲ ଲୋକ, ସେମାନଙ୍କ ମନ ଭିତରୁ ପ୍ରଥମେ ଏଇ ଶବ୍ଦଟି କାଢ଼ିବା ଦରକାର। ଆମେ ପିଲାମାନଙ୍କୁ, ମୋର ଗୋଟିଏ ଭିନ୍ନକ୍ଷମ ଭାଇକୁ ଯଦି ମୁଁ ପାଖରେ ବସେଇକି ନିଜକୁ ଗର୍ବ ଅନୁଭବ କରିପାରିବି, ଯିଏ ମୋର ନିଜର ଭାଇ ବା ମୋର କଲିକ୍, ମୁଁ ଯେମିତି ଆମର ପରସ୍ପର ସହିତ ସମ୍ବନ୍ଧ, ସମ୍ପର୍କ, ସ୍ନେହ, ସହାନୁଭୂତି ରହିଛି, ସେମିତି ମୋ ପାଖରେ ଯେ ଠିଆ ହେଇଥିବା ଭିନ୍ନକ୍ଷମ ଭାଇ ସହିତ ରହିକି ମୋତେ ଗର୍ବ ଅନୁଭବ ହେବା ଦରକାର। ଆମେ ସମାଜରେ ତାଙ୍କୁ ସେଇଭଳି ସମାନତା ଦେବା। ନେକ୍ସଟ ଶବ୍ଦ ହେଉଛି ସମାନତା। ସମାନତା ଅର୍ଥାତ୍ କ'ଣ? ଇକ୍ୱାଲ୍। ଯେଉଁ ଆମକୁ ସମାଜ ଆମର ପ୍ରତିଷ୍ଠା ନେଇକି ଆମକୁ ସମ୍ମାନିତ ଦେଉଛି, ସେଇଭଳି ଗୋଟେ ଭିନ୍ନକ୍ଷମ ପିଲାଙ୍କୁ ବା ଯେଉଁ ଯାହାର ସକ୍ଷମ ଟିକେ କମ୍ ଅଛି, ବୁଦ୍ଧିର ବିକାଶ ବା ଏନି ହଉ, ସେମାନଙ୍କୁ ମଧ୍ୟ ସମାଜ ସେଇଭଳି ପ୍ରତିଷ୍ଠା ଦେବ, ସମ୍ମାନ ଦେବ, ତାହେଲେ ସମାନତା ଆସିବ। ଆମେ ତାକୁ କହିବା ସମାନତା, ଇକ୍ୱାଲ୍। କୌଣସି ଭେଦଭାବ ନଥିବ, ଉପର ତଳ ତାରତମ୍ୟ ନଥିବ, ଭାବନାରେ ବି ନଥିବ, ସଂକଳ୍ପରେ ବି ନଥିବ, କର୍ମର ତ ଦୂରର କଥା। କାରଣ କର୍ମ ହେଉଛି ଆମର ଫୋର୍ଥ ଫେଜ୍। ପ୍ରଥମେ ସଂକଳ୍ପରେ ଆସେ, ଭାବନାରେ ଆସେ ମନ ଭିତରେ, ତାପରେ ସେଟା ବୃତ୍ତି ହୁଏ, ବାରମ୍ବାର ସେ ଭାବନାଟା ଚାଲେ, ତାପରେ ସେଟା ୱାର୍ଡସକୁ ଆସେ, ଥଟ୍ସ, ୱାର୍ଡସ୍, ଦେନ୍ ଆକ୍ସନ୍। ମନ ଭିତରେ ଆସିଲା, ତାକୁ ବାରମ୍ବାର ଆସିଲା, ସେ ୱାର୍ଡସରେ ବାହାରିଗଲା, କହିଦେଲି ମୁଁ କଥାଟା, ତାପରେ ତାର କର୍ମକୁ ପଳେଇ ଆସିଲା, ଆମେ କର୍ମ କରିଗଲେ। ତେଣୁ ସଂକଳ୍ପରେ ମଧ୍ୟ ଏ ଶବ୍ଦଟାକୁ ଆମକୁ ମାନେ ଫୋପାଡ଼ିବାକୁ ପଡ଼ିବ, କାଢ଼ିବାକୁ ପଡ଼ିବ ଭିନ୍ନକ୍ଷମ ଶବ୍ଦକୁ। ତାହେଲେ ଆମେ ସମାନତା ବା ଗୋଟେ ସମାନ ସମାଜରେ ଏଇ ପିଲାମାନଙ୍କୁ ଠିଆ କରିବା ଏବଂ ତାଙ୍କୁ ସମାନ ରେସ୍ପେକ୍ଟ ଦେବା, ତାହେଲେ ଆମେ ଆମର ଯେଉଁ ସମାଜଟେ ଗଢ଼ିବା ପାଇଁ ଚାହୁଁଛେ, ସେଥିରେ ସମସ୍ତଙ୍କୁ ଇକ୍ୱାଲ୍ ପ୍ରାୟୋରିଟି ମିଳିବ। ତୃତୀୟଟି ହେଲା ସଂରକ୍ଷଣ। ସଂରକ୍ଷଣ ଅର୍ଥାତ୍ ରକ୍ଷଣାବେକ୍ଷଣ। ଯେଉଁଠି ଏଇ ପିଲା ଏଇ କ୍ୟାମ୍ପସ୍ ଭିତରେ ଯେଉଁମାନେ ଆମର SSC APD department ଯେଉଁ ଏଇଟାକୁ ଚଲାଉଛନ୍ତି, ତ ସେମାନଙ୍କୁ ଯେଉଁ ସରକାର ଯେଉଁ ସହାୟକ ଦେଉଛି ତୁମର ରହିବା, ଖାଇବା, ପିନ୍ଧିବା, ପଢ଼ିବା ଇତ୍ୟାଦି ଇତ୍ୟାଦି, ତ ଏଇଟା ଗୋଟେ ସଂରକ୍ଷଣ। ଆମ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି, କରୁଛନ୍ତି, ଆଗକୁ ମଧ୍ୟ କରିବେ। ତେଣୁ ସେଇଟା ଆଗକୁ ଆଗକୁ ଯାହା ଯଦି କିଛି କମି ବେଶୀ ଅଛି, ଆମର ଅଛନ୍ତି ସେକ୍ରେଟାରୀ, ତେଣୁ ସିଏ ଦେଖୁଛନ୍ତି, ଭିଜିଟ୍ କରୁଛନ୍ତି, ତେଣୁ ରିଏଲାଇଜ୍ ବି କରୁଛନ୍ତି ଯେ ଆମର କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଛି, କରିବାର ଅଛି, କ'ଣ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କ'ଣ ଶିକ୍ଷକମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆମେ କେମିତି ୟାଙ୍କୁ ଠିକ୍ ରୂପେ ସୁଚାରୁ ରୂପେ ପରିଚାଳନା କରିବା, ପିଲାମାନଙ୍କର ଅଗ୍ରସର ହେବ, ପ୍ରୋଗ୍ରେସ୍ କରିବେ। ତେଣୁ ସିଏ ହେଉଛି ସଂରକ୍ଷଣ। ଚତୁର୍ଥଟି ହେଲା ସଶକ୍ତିକରଣ। ସଶକ୍ତି ମାନେ ପାୱାରଫୁଲ୍, ଆମକୁ ଶକ୍ତିଶାଳୀ ହେବାକୁ ପଡ଼ିବ। ତୁମେମାନେ ଯେଉଁ ପିଲାମାନେ ବସିଛ ଏଠି, ତୁମକୁ ପ୍ରତ୍ୟେକ ସେକେଣ୍ଡରେ ଗୋଟେ ଗୋଟେ ତୁମ ପାଖରେ ଗୋଟେ ଚ୍ୟାଲେଞ୍ଜେସ୍ ଅଛି, ତାକୁ ତୁମେ ଫେସ୍ କରୁଛ। ପ୍ରତ୍ୟେକ ସେକେଣ୍ଡରେ ତୁମ ପାଇଁ ଗୋଟେ ପରୀକ୍ଷାର ସମୟ। କିନ୍ତୁ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ହେଲେ କ'ଣ ହେବ ନା, ଆମକୁ ସଶକ୍ତ ହେବାକୁ ପଡ଼ିବ, ପାୱାରଫୁଲ୍ ହେବାକୁ ପଡ଼ିବ, ଏନର୍ଜେଟିକ୍ ହେବାକୁ ପଡ଼ିବ। ଡରିବାନି, ଭାଙ୍ଗି ପଡ଼ିବାନି, ସାହସର ସହିତ ଆମର ଚ୍ୟାଲେଞ୍ଜେସକୁ ଆମେ ଫେସ୍ କରିବା, ସେଥିରେ ବିଜୟ ପ୍ରାପ୍ତ କରିବା। କାରଣ ବିଜୟ, ସମସ୍ତେ କହିବେ ବିଜୟ ଆମର ଜନ୍ମସିଦ୍ଧ ଅଧିକାର। ଆମେ ବିଜୟ ପାଇବାଟା ଆମର ଅଧିକାର। ଜନ୍ମରୁ ଆମେ ସେ ଅଧିକାରଟା ନେଇକି ଆସିଛେ। ବିଜୟ ପାଇବି, ସବୁ କ୍ଷେତ୍ରରେ ମୁଁ ବିଜୟ ପାଇବି। ତେଣୁ ଏଇଭଳି ମନୋଭାବକୁ ଗଢ଼ିବାକୁ ପଡ଼ିବ ପିଲାମାନଙ୍କ ପାଇଁ ଏବଂ ସେ ଶକ୍ତି ପରମାତ୍ମା ଈଶ୍ୱରଙ୍କ ଠାରୁ ମିଳେ। ତେଣୁ ପିଲାମାନେ, ତୁମେ ସକାଳେ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛ, ତେଣୁ ଈଶ୍ୱରଙ୍କୁ ମନର ନିର୍ମଳ ହୃଦୟରେ ପରମାତ୍ମାଙ୍କୁ ଡାକୁଛ ଏବଂ ତୁମେମାନେ ହେଉଛ ପରମାତ୍ମାଙ୍କର ବିଶେଷ ବରଦାନୀ ଆତ୍ମା, ଈଶ୍ୱରଙ୍କର ବରଦାନୀ ଆତ୍ମା। ଯେଉଁ ବରଦାନ ତୁମକୁ ଅଛି, ସେ ବରଦାନ ଆମ ପାଖରେ ନାହିଁ। କିଏ କହେ ଏମାନେ ହେଉଛନ୍ତି ଅଭିଶପ୍ତ, କିନ୍ତୁ ମୋର ପରିଭାଷା, ତୁମେମାନେ ହେଉଛ ଈଶ୍ୱରଙ୍କର ବରଦାନୀ ଆତ୍ମା, ବିଶେଷ ବ୍ଲେସ୍ଡ ଚାଇଲ୍ଡ। ସେ ବରଦାନ କ'ଣ ଜାଣିଛ? କ'ଣ ଭଗବାନ ଆମକୁ ବରଦାନ ଦେଇଛନ୍ତି? ଦେଖ, ତମେ ବହୁତ ଡିପ୍କୁ ଯାଅ, ବିଚାର କର। ଯଦି କୌଣସି ବୈଜ୍ଞାନିକ କିଛି ନୂଆ ତଥ୍ୟ ଗୋଟେ ଆବିଷ୍କାର କରିବାକୁ ଯାଉଛି, ତାହେଲେ ସେ ପ୍ରଥମେ ଏଇ ସାରା ସୋସାଇଟିରୁ ଏଲୁପ୍ ହେଉଛି, ଅଲଗା ହେଉଛି। କେଉଁଥିରେ ହେଉଛି? ମନରେ ଅଲଗା ହେଇଯାଉଛି। ତାର କ'ଣ? ତାର କେବଳ ତାର ରିସର୍ଚ୍ଚ ୱାର୍କ, ତାର ଫ୍ୟୁଚର କ'ଣ ସେ ଡେଭଲପ୍ କରିବା ପାଇଁ ଯାଉଛି, ତାର ସଂସାରଟା କେବଳ ତା ମନଟା ସେଇଥିରେ ହିଁ ଡୁବି ଯାଇଛି। ସଂସାରରେ କ'ଣ ଚାଲୁଛି, କ'ଣ ଲାଗୁଛି, କିଏ ଆସୁଛି, କିଏ ଯାଉଛି, କ'ଣ ହେଲା ନହେଲା, don't worry. ତାପରେ ସେ କେବେ ୱରିଡ୍ ହେଉନି। ଏତେ ଗଭୀରତା ଭିତରେ ଯାଇକି ସ୍ଥିରତା ସହିତ ରହିଲେ ସିଏ କିଛି ଗୋଟେ ଜିନିଷ ସଂସାରକୁ କ୍ରିଏଟ୍ କରିକି ଦେଇପାରୁଛି। ତୁମେମାନେ ସେଇଭଳି ପିଲା, ଅର୍ଥାତ୍ ଯାହାର କଥା କହିବା ମୁହଁଟି କ୍ଷମତା ହରେଇଛି, ଯିଏ ଶୁଣିପାରୁନାହାନ୍ତି ବା ଅଳ୍ପ ଶୁଣିପାରୁଛନ୍ତି ବା ଯେଉଁମାନେ ଦେଖିପାରୁନାହାନ୍ତି, ଦୃଷ୍ଟିଶକ୍ତି ହ୍ରାସ ଅଛି ବା କମ୍ ଅଛି, ଏମାନଙ୍କର ମନ ହେଉଛି ନିର୍ମଳ, ମନ ଏକଦମ ଶୁଦ୍ଧ, ଏକଦମ ପିଓର। ଆମମାନଙ୍କଠୁ ଅଧିକା ତୁମର ମନ ଆଉ ହୃଦୟ ପିଓର। କାହିଁକି ନା ଏଇ ଯେଉଁ ତିନୋଟି ମୁଖ୍ୟ କର୍ମ ଇନ୍ଦ୍ରିୟ ଅଛି, ଏଇ କର୍ମ ଇନ୍ଦ୍ରିୟ ପ୍ରତ୍ୟେକ ସମୟରେ ଆମେ ନେଗେଟିଭ୍ ଜିନିଷ ଗୁଡ଼ାକୁ ଖାଲି ଆକ୍ସେପ୍ଟ କରୁଛୁ, ଭିତରକୁ ନେଉଛୁ। ଯେଉଁ ଜିନିଷଟା ନ ଦେଖିବା କଥା, ଦୃଷ୍ଟି ସେଇଆଡ଼େ ଆକର୍ଷଣ କରୁଛି ଏବଂ ତା ଭିତରେ ନେଗେଟିଭ୍ ଇନପୁଟ୍ସ ଗଲା ଭିତରକୁ, ମଇଳା ଭିତରକୁ ଗଲା। ଯେଉଁ କଥା ଶୁଣିବା କଥା ନୁହେଁ, କାହାର ଈର୍ଷା, କାହାର ଗ୍ଲାନି, କାହାର ହାନି, କାହାର ଲାଭ, ଏଟସେଟ୍ରା ଏଟସେଟ୍ରା, କାନ ଦୂଷିତ ହେଲା ଏବଂ ଯେଉଁ ଇନପୁଟଟା ଗଲା ସେ ମନ ବା ଆତ୍ମାକୁ ଦୂଷିତ କଲା। ତୃତୀୟଟା ହେଲା ମୁହଁ। ଯେଉଁ ଜିନିଷ ଆମେ କହିବା କଥା ନୁହେଁ, କାହାକୁ ରାଗି କହୁଛେ, କାହାର ମନ ଦୁଃଖ କରୁଛେ, କାହାକୁ କ'ଣ ବୋଲି ଗାଳି କରୁଛେ, ଏଟସେଟ୍ରା ଏଟସେଟ୍ରା, ଅପଶବ୍ଦ ଆମେ ପ୍ରୟୋଗ କରୁଛେ, ମୁହଁଟି ଖରାପ ହେଲା, ଯାହାଦ୍ୱାରା କ'ଣ ହେଲା? ମୋର ସଂସ୍କାର ଭିତର ଆତ୍ମାଟି ଖରାପ ହେଲା। ତେଣୁ ନିର୍ମଳ ହୃଦୟ ଆଉ ନିର୍ମଳ ମନ ତୁମମାନଙ୍କ ପାଖରେ ଅଛି, ଯେଉଁଟା ଆମମାନଙ୍କ ଭିତରେ ନାହିଁ। ତେଣୁକରି ତୁମେ ବ୍ଲେସ୍ଡ ଚାଇଲ୍ଡ, ଈଶ୍ୱରଙ୍କର ବରଦାନୀ ଆତ୍ମା। ବୁଝିପାରିଲ? ହାତ ହେଲା। କାହିଁକି ବରଦାନ ତୁମକୁ ମିଳିଛି? ତୁମେ ଈଶ୍ୱରଙ୍କର ବରଦାନୀ ଆତ୍ମା। ତୁମର ମନ ଆଉ ହୃଦୟ ଦୁଇଟାକ କ୍ଲିଅର, ଏକାଗ୍ରତା ଶକ୍ତି ଜବରଦସ୍ତ, ତୁମର ସିକ୍ସ ସେନ୍ସ ବହୁତ ପାୱାରଫୁଲ୍। ତାକୁ ପ୍ରୁଭ୍ କରିବା ଦରକାର ନାହିଁ, ତୁମେ ସମସ୍ତେ ଜାଣିଛ ତୁମର ସିକ୍ସ ସେନ୍ସ କେତେ ପାୱାରଫୁଲ୍। ତାକୁ ୟୁଜ୍ କର। ଯିଏ ଦେଖିପାରୁନାହାନ୍ତି, ସେ ଖାଲି ଯଦି ଗୋଟେ ସ୍ପର୍ଶ କରିଦେବେ ଗୋଟେ ଜିନିଷକୁ, ଏତେ ପାୱାରଫୁଲ୍ ତାଙ୍କର ସ୍ପର୍ଶ ଶକ୍ତି। ଆଜି ଯଦି ମୋର କଥା ଶୁଣିଛନ୍ତି, ମୁଁ 10 ବର୍ଷ ପରେ ଆସିକି କହିଲା ମାନେ ସେ କହିବେ ଯେ ସେଇ ସୂର୍ଯ୍ୟମଣି ଭାଇ ଆସିଥିଲେ, ଏତିକି ଡେଟ୍ରେ, ଏଇ ଟାଇମ୍ରେ ଆସିଥିଲେ, ଏଇ ସ୍କୁଲକୁ ଆସିଥିଲେ ଏବଂ ଏଇ କଥା କହିଥିଲେ। କେଉଁଠି ଆମ ଗୋଟେ ନର୍ମାଲ ପିଲାଙ୍କୁ ଏତିକି କଥା ମନେ ରହିବନି। ମୁଁ ଏଇଟା ଗୋଟେ ଏକ୍ସପେରିମେଣ୍ଟ କରିଥିଲି ରାଜକୋଟରେ। ଏଇଟା ଓଡ଼ିଶାରେ ଏଇ କ୍ୟାମ୍ପେନ୍ ଚାଲିନି, ଓଡ଼ିଶା ଆମର ପୁରା ଦେଶରେ ଏବଂ 12ଟି କଣ୍ଟ୍ରିଜରେ ଆମେ କ୍ୟାମ୍ପେନ୍ କରୁଛୁ। ତେଣୁ ଗୋଟେ ଏକ୍ସପେରିମେଣ୍ଟ କରିଥିଲି ରାଜକୋଟରେ। ସେ ଏକ୍ସପେରିମେଣ୍ଟଟି ହେଲା, ମୁଁ ଗୋଟେ ନର୍ମାଲ ପିଲାକୁ ରଖିଲି, ବସେଇଲି ଏବଂ ଗୋଟେ ଭିଜୁଆଲି ଇମ୍ପେୟାର୍ଡ ପିଲାକୁ ବସେଇଲି ଏବଂ ଆମର କେତେ ଗୁଡ଼ିଏ ମଡେଲ୍ସ ବି ପଛପଟେ ଲଗାହେଇଛି। ଭିଜୁଆଲି ଇମ୍ପେୟାର୍ଡ ପିଲାମାନେ ଯାଇକି ତାକୁ ହାତ ମାରିକି ଦେଖିବେ ଏବଂ ସେଥିରେ ଥିବା କମେଣ୍ଟ୍ରି ଶୁଣିବେ ବା ଆମର ଗାଇଡ଼ ମାନେ ଅଛନ୍ତି, ତାଙ୍କୁ ଆପଣଙ୍କୁ ଗାଇଡ଼ କରିବେ, ଦେଖେଇବେ। ସେଥିରେ ଓଡ଼ିଆରେ ବ୍ରେଲ୍ ଲିପିରେ ମଧ୍ୟ ଲେଖା ହେଇଛି, ତୁମେ ପଢ଼ି ବି ପାରିବ। ତେଣୁ ଗୋଟିଏ ନର୍ମାଲ ପିଲା ସାଇଟେଡ୍ ଆଉ ଗୋଟେ ଭିଜୁଆଲ ଇମ୍ପେୟାର୍ଡ ପିଲାକୁ ବସେଇଲି, 5 ମିନିଟ୍ ଫିଡ୍ ଦେଲି ଦୁଇ ଜଣ ଯାକ। ଇଏ ଶୁଣିଲା, ହାତ ମାରିକି ଦେଖିଲା, ହାତ ମାରିକି ସ୍ପର୍ଶ କରିକି ଅନୁଭବ କଲା ଏବଂ ଭିଜୁଆଲି ଯେଉଁମାନେ ସାଇଟେଡ୍ ପିଲାଟି ଶୁଣିଲା। ଦୁଇ ଜଣଙ୍କୁ ଅଲଗା ଅଲଗା ରୁମ୍କୁ ନେଇଗଲି, ତାଙ୍କର ଭିଡ଼ିଓ ଇଣ୍ଟରଭ୍ୟୁ ନେଲି ଏବଂ ମୁଁ ଦେଖିଲି, ଯିଏ ଦେଖିପାରୁଥିଲା, ଆଉ କଥା ଶୁଣିପାରୁଥିଲା, ସିଏ ମୋତେ 50ରୁ 55% ଡେସ୍କ୍ରିପସନ୍ କହିଲା ଏଇ ଚିତ୍ରରେ ଯାହା ତାକୁ ବୁଝାଗଲା। ହ୍ୱେରାଜ୍ ଯିଏ ଭିଜୁଆଲି ଇମ୍ପେୟାର୍ଡ ପିଲାଟି ଥିଲା, ସିଏ ମୋତେ 90% ଫିଡ୍ ଦେଲା, ଫିଡ଼ବ୍ୟାକ୍। ତ ଦେଖନ୍ତୁ, ତାଙ୍କ ଭିତରେ ତାହେଲେ ଜ୍ଞାନୀ କିଏ ଆଉ କାହାର ବୁଦ୍ଧି ପ୍ରଖର କୁହନ୍ତୁ। ତାଳି ବାଡ଼ ନିଜ ପାଇଁ। ତେଣୁ ଆମେ ଯେଉଁ କହିଦେଉଛେ ମାନେ କିଛି କରିପାରିବାନି, ଏଇଟା ଆମର ନିଜର ଦୁର୍ବଳତା, ଆମ ନିଜର ହୀନମନ୍ୟତା।
ଆମେ କେବେ ତାଙ୍କୁ ସ୍କୋପ୍ ଦେଇନେ, ତାଙ୍କ ଭିତରେ ଏକ୍ସପେରିମେଣ୍ଟ କରିନେ, ତାଙ୍କର ଭିତରେ ଥିବା ଉର୍ଜାକୁ ବାହାରକୁ ଆମେ ପ୍ରକାଶ କରିବା ପାଇଁ ତାଙ୍କୁ ସ୍କୋପ୍ ଦେଇନେ। ତାଙ୍କ ପାଇଁ ଆମକୁ ଫିଲ୍ଡ କ୍ରିଏଟ୍ କରିବାକୁ ପଡ଼ିବ। ସମସ୍ତଙ୍କ ଭିତରେ ଏତେ ଲୁକାୟିତ ଶକ୍ତି, ବିଶେଷତା ଭରି ହେଇକି ରହିଛି, ଯାହା ବି ନର୍ମାଲ ପିଲାଙ୍କୁ ବହୁତ ଚମତ୍କାର ତୁମେମାନେ କରିପାରିବ ଏବଂ କରୁଛ ମଧ୍ୟ। ତେଣୁ କେବେ କମ୍ପାରିଜନ୍ କରିବନି ଲାଇଫରେ। ସଦାବେଳେ କହିବ, "I am the best." କର ନିଜ ହାତକୁ ତାପରେ, "I am the best." କୁହ ଜୋରରେ। ମୋତେ ଶୁଭୁନି, ଆଉ ଟିକେ ଜୋରରେ। ନାଇଁ, ଶୁଭିଲାନି। ସାର୍ଙ୍କୁ ଶୁଭିଲାନି କହୁଛନ୍ତି। ଜୋରରେ। ନିଜ ପିଠିକୁ ଥାପୁଡ଼େଇକି, ଭଉଣୀ ଥାପୁଡ଼ଉଥିଲେ ନା? ହଁ, ନିଜ ପିଠିକି ଥାପୁଡ଼େଇକି କୁହ, "I am the best." ହଁ, ତ ଏଇଭଳି ମନୋଭାବ ସଦାବେଳେ ଗଢ଼ିବ। ସଦାବେଳେ ଶକ୍ତିର ସହିତ ସଶକ୍ତ ହେଇକି ସବୁ ଜିନିଷକୁ ଫେସ୍ କରିବ। ତୁମମାନଙ୍କ ପାଇଁ ବହୁତ ସୁନ୍ଦର ଖେଳ ଆସିଛି, ଗୁଣର ଖେଳ। ଗୁଣର ବିକାଶ କେମିତି ହେବ? ମନୁଷ୍ୟ ଜୀବନର ଲକ୍ଷ୍ୟ ପଇସା ନୁହେଁ, ଧନ ସମ୍ପତ୍ତି ନୁହେଁ, ମାନ ସମ୍ମାନ ନୁହେଁ। ମନୁଷ୍ୟ ଜୀବନର ଲକ୍ଷ୍ୟ ହେଉଛି ସଚ୍ଚରିତ୍ରବାନ ହେଇ ଗୋଟେ ମନୁଷ୍ୟ ଜୀବନ ବିତେଇବା ହେଉଛି ଜୀବନର ଲକ୍ଷ୍ୟ। ତେଣୁକରି କୁହାଯାଏ, ଜ୍ଞାନୀ ସିନା ପୂଜା ପାଏ, ସରି, ରାଜା ସିନା ପୂଜା ପାଏ ଆପଣା ଦେଶରେ। ତା ଆଗଟା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। କିଏ କହିବ? କିଏ କହିବ? କିଏ କହିବ? ରାଜା ସିନା ପୂଜା ପାଏ ଆପଣା ଦେଶରେ, କିଏ କହିବେ? ମ୍ୟାଡ଼ାମ ମ୍ୟାଡ଼ାମ କିଏ କୁହନ୍ତୁ? ୟେସ୍, କବି, ଗୁଣୀ ବ୍ୟକ୍ତି ଯେଉଁମାନେ, ଗୁଣୀ ଜନ ପୂଜା ପାଉଥାଏ ଦେଶ ବିଦେଶରେ। ଯାହା ପାଖରେ ଗୁଣ ଅଛି, ସିଏ ଦେଶ ଯାଉ, ଯୋଉଠି ଠିଆ ହେବ, ତାର ମାନେ ଗାୟନ ହେବ। କିନ୍ତୁ ରାଜା ତାର ପ୍ରତିପତ୍ତି ଅଛି, ସମ୍ମାନ ଅଛି, ପ୍ରତିଷ୍ଠା ଅଛି, ସିଏ ତାରି ଦେଶରେ ତାର ପୂଜା କରେଇବ, ନହେଲେ ମଧ୍ୟ ସେ କରେଇବ, କାରଣ ତା ଭିତରେ ତାର ପାୱାର ଅଛି। କିନ୍ତୁ ହୃଦୟକୁ ଜିତେ କିଏ? ଜ୍ଞାନୀ ଲୋକମାନେ। ତେଣୁ ତୁମେମାନେ ବିଶେଷ ଲକ୍ଷ୍ୟ ରଖ ଯେ ଆମେ ଭଲ ଜ୍ଞାନୀ, ଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ହେଉ, ଆମର ସମାଜରେ ହଉ। ଆଉ ସେ ଗୁଣକୁ ବିକାଶ ପାଇଁ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଖେଳ ତୁମ ପାଖରେ ଅଛି। ଆକ୍ଟିଭିଟିସ୍ ଆରମ୍ଭ ହେବ, ତାକୁ ଖେଳିବ। ଖେଳୁ ଖେଳୁ ଗୁଣକୁ କେମିତି ଶିଖିବ। ଆଉ ଗୋଟେ ଅଛି ଶକ୍ତି। ଜୀବନରେ ଫେସ୍ କରିବା ପାଇଁ ପ୍ରତ୍ୟେକ ଚ୍ୟାଲେଞ୍ଜେସକୁ ଶକ୍ତି ଦରକାର। ତୁମ ପାଖରେ ତୁମେ ସପିଂ କରିବାକୁ ଯାଉଛ, ନିଜର ଘର କାମଦାମ କରୁଛ, ଜିନିଷପତ୍ର ସବୁ ରଖୁଛ, ପାଉନ, ହଁ, କେତେବେଳେ କ'ଣ ମନରେ ଇରିଟେସନ୍ ହେଉଛି, ମାନେ କ'ଣ କ'ଣ ହେଇଯାଉଛି, ମନ ବ୍ୟତିବ୍ୟସ୍ତ ହେଇଯାଉଛି। ସେଥିପାଇଁ ତୁମକୁ ଶକ୍ତି ଦରକାର। ଆଉ ଶକ୍ତି ଈଶ୍ୱରଙ୍କ ଠାରୁ ମିଳିବ। ତେଣୁ ସଦାବେଳେ ତାଙ୍କ ସହିତ ମୋର ଚିର ପରମ ପରମାତ୍ମା ହେଉଛନ୍ତି ମୋର ସାଥୀ। ସଂସାର ତୁମକୁ କିଏ ସାଥ ଦଉ ନ ଦଉ, ସିଏ ସଦାବେଳେ ତୁମର ସାଥ ଦେବେ। ତେଣୁ ଆମର ଏକ୍ସପେକ୍ଟେସନ୍ ସେ ସଂସାରରୁ କିଛି ରଖନି। ଇଏ କରିଦେବେ, ସାର୍ ଆମ ପାଇଁ କରିଦେବେ, ଅମକ ଗୋଟେ ଆମ ପାଇଁ ଖୋଲିଦେବେ, ନାହିଁ। ମୁଁ ନିଜେ କ'ଣ କରିବି ଆଉ ସଂସାରକୁ କ'ଣ ଦେବି, ୟା ଉପରେ ତୁମେ ଫୋକସ୍ କର। କହୁଥିଲି ଶ୍ରୀକାନ୍ତ ଭୋଲା, ସେ କୃଷକ ପରିବାର ପିଲାଟିଏ, ବହୁତ ଷ୍ଟ୍ରଗଲ୍ କରିକି ସେ ମ୍ୟାଟ୍ରିକ୍ ପାସ୍ କଲେ। ତାକୁ ମ୍ୟାଟ୍ରିକ୍ରେ ଆଡ଼ମିସନ୍ ମିଳୁନଥିଲା। ମ୍ୟାଟ୍ରିକ୍ ପାସ୍ କଲେ 98%ରେ, ନର୍ମାଲ ପିଲାଙ୍କୁ ଟପ୍ କରିକି ତାଙ୍କ ଉପରକୁ ପଳେଇଗଲେ। ତାପରେ ସେ ଚାହିଁଲେ ଇଞ୍ଜିନିୟରିଂ ପଢ଼ିବା ପାଇଁ। ସେତେବେଳେ କୌଣସି ଇଞ୍ଜିନିୟରିଂ କଲେଜ ଇଣ୍ଡିଆରେ ତାଙ୍କୁ ଆକ୍ସେପ୍ଟ କଲା ନାହିଁ। କୌଣସି ଇଞ୍ଜିନିୟରିଂ କଲେଜ ରିଫ୍ୟୁଜ୍ କଲା, ବ୍ଲାଇଣ୍ଡ ପିଲାମାନେ ପଢ଼ିପାରିବେ ନାହିଁ ଇଞ୍ଜିନିୟରିଂ। ବିଦେଶରେ ଯାଇକି ଆମେରିକାରେ ସେ ଇଞ୍ଜିନିୟରିଂ ପଢ଼ିଲେ ଏବଂ ସେଠି ସେ ଭଲ ସର୍ଭିସ୍ କରିପାରିଥାନ୍ତେ, କିନ୍ତୁ ଫେରି ଆସିଲେ ଇଣ୍ଡିଆକୁ ଏବଂ ଆସି ବୋଲାଣ୍ଟ ଇଣ୍ଡଷ୍ଟ୍ରିଜ୍ କରିକି ତାଙ୍କର ହେଉଛି କମ୍ପାନୀ କରିଛନ୍ତି। 5000 କୋଟି ହେଉଛି ତାଙ୍କର ଆନୁଆଲ୍ ଟର୍ନ ଓଭର ଏବଂ 500ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସେ ସେଥିରେ ରଖିଛନ୍ତି। ତ ଜଣେ ବ୍ୟକ୍ତି କ'ଣ ନ କରିପାରିଲା କୁହନ୍ତୁ? ଭାବେଶ ଭାଟିଆ ତୁମେ ଜାଣିଥିବ, ସନସାଇନ୍ କ୍ୟାଣ୍ଡେଲ୍, କ୍ୟାଣ୍ଡେଲ୍ ଯେଉଁମାନେ ୟୁଜ୍ କରୁଥିବେ, ସନସାଇନ୍ କ୍ୟାଣ୍ଡେଲ୍ ଗୋଟେ ଆସୁଛି, ସିଏ ଆରମ୍ଭ କରିଥିଲେ ସେମିତି। ବହୁତ ଗରିବ ବ୍ୟକ୍ତି ଥିଲେ। 10 କେଜି ମହମ ନେଇକି ହାତରେ ମହମବତୀ ତିଆରି କରିକି ଠେଲା ଗାଡ଼ିରେ ବିକିବା ଆରମ୍ଭ କରିଥିଲେ ମହାବଳେଶ୍ୱରରେ, ପୁନା ପାଖରେ ଅଛି ସେ ଜାଗା। ଏବଂ ତାଙ୍କର ସେଇ ପ୍ରତି ମାନେ ନିଷ୍ଠାର ସହିତ ଯେଉଁ କର୍ମ କଲେ, ବର୍ତ୍ତମାନ ତାଙ୍କ ପାଖରେ 9500ରୁ ଉର୍ଦ୍ଧ୍ୱ ଭେରାଇଟିଜ୍ର କ୍ୟାଣ୍ଡେଲ୍, ଟାଇପ୍ସ ଅଫ୍ କ୍ୟାଣ୍ଡେଲ୍ 9500 ଏବଂ ଖାଲି ଇଣ୍ଡିଆ ନୁହେଁ, ବିଦେଶକୁ ମଧ୍ୟ ତାଙ୍କର କ୍ୟାଣ୍ଡେଲ୍ ରପ୍ତାନି କରାଯାଉଛି। ଆଉ ତାଙ୍କର ବି ସେମିତି ସମ୍ ଥାଉଜେଣ୍ଡ କ୍ରୋର୍ସର ତାଙ୍କର ହେଉଛି ଆନୁଆଲ୍ ଟର୍ନ ଓଭର। ତେଣୁ ସବୁକିଛି କରିପାରିବା, ସବୁକିଛି ବିକାଶ ଯେଉଁ ଶକ୍ତି ଆମ ଭିତରେ ଅଛି। ତେଣୁ ଏଇଭଳି ନିଜକୁ ସଶକ୍ତ କର। ତେଣୁ ଏଇ ଯେଉଁ ଆଭିମୁଖ୍ୟ ହେଉଛି ଭିନ୍ନକ୍ଷମ ସମାନତା ସଂରକ୍ଷଣ ଏବଂ ସଶକ୍ତିକରଣ ଅଭିଯାନ, ଏହି ଅଭିଯାନଟି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସାରା ଦେଶରେ, ଭାରତବର୍ଷରେ ତଥା 12ଟି କଣ୍ଟ୍ରିଜରେ ଷ୍ଟାର୍ଟ ହେଇଛି। ଏବଂ ମୁଁ ଯେହେତୁ ଓଡ଼ିଶାରେ ଜନ୍ମ, ମୋ ପାଖରେ ଥିଲା ଗୁଜୁରାଟ ଷ୍ଟାର୍ଟ କରିବାର ଥିଲା, ଛତିଶଗଡ଼ ସରକାର ସହିତ କରିବାର ଥିଲା ଏବଂ ଆନ୍ଧ୍ର, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ, ତିନିଟାକ ଗଭର୍ଣ୍ଣମେଣ୍ଟ ସହିତ ମୋର ଟାଇ ଅପ୍ ହେଇଛି।
କିନ୍ତୁ ମୁଁ ଓଡ଼ିଶାରେ ଜନ୍ମ, ମୁଁ କହିଲି ପ୍ରଥମଟା ଆଗ ମୁଁ ମୋର ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚେ, ଆଗ ପ୍ରଥମ ମୋ ଜନ୍ମ ମାଟିରୁ ମୁଁ ଏଇଟାକୁ ଷ୍ଟାର୍ଟ କରିଦିଏ। ତେଣୁ ସେ ଯେଉଁ ମାତୃଭୂମି ମାତୃଭାଷାର ମମତା କେଉଁଠି ଥିଲେ ମଧ୍ୟ ଆମର ସଦାବେଳେ ଫୋକସ୍ ରହୁଛି ଓଡ଼ିଶାର ପ୍ରୋଗ୍ରେସ୍ ହଉ, ପିଲାମାନେ ଠିକ୍ ରୁହନ୍ତୁ, ଯିଏ ଯେଉଁ ପ୍ରକାର ସବୁ ଠିକ୍ ଚାଲୁ। ତେଣୁ ଏଇ କ୍ୟାମ୍ପେନ୍ ନେଇକି ତୁମ ପାଖରେ ପହଞ୍ଚିଛୁ। ଆଶା କରୁ ଯେ ଆମର ଏଇ କ୍ୟାମ୍ପେନ୍ ସକ୍ସେସ୍ ହେବ ଆଉ ତୁମମାନଙ୍କର ସହଯୋଗରେ ସକ୍ସେସ୍ ହେବ। ଯାହା କଥା ଶୁଣିଲ, ଏଥିରୁ ଯଦି ଗୋଟିଏ କଥା ମନେ ରଖିବ, ତାହେଲେ ଆମେ ଭାବିବୁ ଆମର ଏଇ ଯେଉଁ ଶ୍ରମ ତୁମ ପାଖରେ ଆସି ପହଞ୍ଚିବା ସାର୍ଥକ ହେଇଛି। ଆଉ ଆଶା କରେ ତୁମେ ନିଶ୍ଚୟ ଆମକୁ ଖାଲି ହାତରେ କେବେ ଫେରେଇବ ନାହିଁ। ଓମ୍ ଶାନ୍ତି। ଏବଂ ଆମେ ତୁମମାନଙ୍କ ପାଇଁ ମୋଟିଭେସନାଲ୍ ସଙ୍ଗ, 6ଟି ମୋଟିଭେସନାଲ୍ ସଙ୍ଗ ତିଆରି କରାହେଇଛି। ମଝିରେ ମଝିରେ ତୁମକୁ ଶୁଣେଇ ଦିଆଯିବ ସେ ମୋଟିଭେସନାଲ୍ ସଙ୍ଗ। ତାକୁ ମଧ୍ୟ ତୁମେ ତୁମ ପେନ୍ ଡ୍ରାଇଭ୍ରେ ଚାହିଁଲେ ମୁଁ ଏଠି କମ୍ପ୍ୟୁଟର ସବୁ ଲୋଡ଼୍ କରିଦେଇକି ପଳେଇବି। ତୁମେ ତାପରେ ତାକୁ ଶୁଣିବ, ଗାଇବ, ତାପରେ ଭଲ ଡ୍ୟାନ୍ସ କରିବ। ଆମ ପାଖରେ ଗୋଟେ 24 ଘଣ୍ଟାର ଚ୍ୟାନେଲ୍ ଅଛି, 24 ଆୱାର୍ସ, ନାଁ ହେଉଛି ପିସ୍ ଅଫ୍ ମାଇଣ୍ଡ ଚ୍ୟାନେଲ୍। ମୁଁ ଅନେକ ଜାଗାରେ ଆମର ହିୟରିଂ ଇମ୍ପେୟାର୍ଡ ପିଲାମାନଙ୍କର ସାଇନ୍ ଲାଙ୍ଗୁଏଜରେ ଡ୍ୟାନ୍ସ କରିକି ଆମେ ତାକୁ 140ଟି କଣ୍ଟ୍ରିରେ ଆମେ ତାକୁ ଦେଉଛୁ, ଛାଡ଼ୁଛୁ। ତେଣୁ ତୁମମାନଙ୍କର କଳା ଆଉ ପ୍ରତିଭା ପାଇଁ ଆମେ 140ଟି କଣ୍ଟ୍ରିରେ ତୁମେ ପ୍ରତ୍ୟକ୍ଷ ହେଇପାରିବ, ଯଦି ତୁମ ଭିତରେ ସେ କଳାକୁ ତୁମେ ଡେଭଲପ୍ କରିବ। ଆମେ ତୁମକୁ ଗୀତ ଦେବୁ, ତୁମେ ସେଥିରେ ସାଇନ୍ ଲାଙ୍ଗୁଏଜ ତୁମର କରିଓଗ୍ରାଫର ଯିଏ ଥିବେ ତୁମକୁ ଶିଖେଇବେ, ସାଇନ୍ରେ ଗୀତ କରିବ, ତାକୁ ଆମେ ଭିଡ଼ିଓ ରେକର୍ଡ଼ିଂ କରିକି 140ଟା କଣ୍ଟ୍ରିରେ ଏକ୍ସପୋଜର ତୁମକୁ ମିଳିବ, ତୁମକୁ ରେକଗ୍ନିସନ୍ ମିଳିବ ସାରା ବିଶ୍ୱରେ। ତାର ମଧ୍ୟ ପ୍ରଚେଷ୍ଟା ଆମେ କରୁଛୁ, କରିବୁ। ଆଶା କରେ ଏଇ ସ୍କୁଲ ମଧ୍ୟ ଆମକୁ ସେଇଭଳି ସହଯୋଗ କରିବ। ଆଉ ଯେଉଁ ପିଲାମାନେ ଆମର ଭିଜୁଆଲ ଇମ୍ପେୟାର୍ଡ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ଆଉ ହିୟରିଂ ଇମ୍ପେୟାର୍ଡ ବେଳେ ଡ୍ୟାନ୍ସ ବି ବହୁତ ସୁନ୍ଦର କରୁଛନ୍ତି। ତେଣୁ ୟାଙ୍କର ଭିତରେ କଳା ଆଉ ପ୍ରତିଭା ପାଇଁ ଆମେ ସଦାବେଳେ ଚାହିଁବୁ ଏମାନଙ୍କର ସହଯୋଗ ଆଉ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସହଯୋଗରେ ଏହି ପିଲାମାନଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ ନିଶ୍ଚୟ ଯୋଡ଼ିବୁ। ସେଇ ପ୍ରକାର ପ୍ରତିଜ୍ଞା ତୁମକୁ ଆମ ପାଖରେ ଆମେ ରଖୁଛୁ। ତୁମମାନଙ୍କର ସହଯୋଗ, ଆମମାନଙ୍କର ସହଯୋଗରେ ଆମେ ସମସ୍ତେ ଗୋଟିଏ ନୂଆ ସମାଜ ଗଢ଼ିବା, ଯେଉଁଠି ଭିନ୍ନକ୍ଷମର ମାନେ ଶବ୍ଦ ନଥିବ। ଓମ୍ ଶାନ୍ତି।
ଏବଂ ଏହି ଅନୁଷ୍ଠାନ ଦ୍ୱାରା ପରିଚାଳିତ ଦୁଇଟି ସ୍କୁଲର ଛାତ୍ରଛାତ୍ରୀ, ଆଜି ଏଇ ଯେଉଁ ପ୍ରୋଗ୍ରାମଟି ଏଠି ଆୟୋଜନ କରାଯାଇଛି, ଆମ ବିଭାଗର ସମ୍ପୃକ୍ତିରେ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମଟା ଆଗେଇ ଚାଲିଛି। ଏହା କରିବାର ଉଦ୍ଦେଶ୍ୟ ରହିଛି, ଏଇ ଯେଉଁ ପିଲାମାନେ ସବୁ ଏଇ ସ୍କୁଲମାନଙ୍କରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ଅଧ୍ୟୟନରତ ରହିବା ଏବଂ ତାଙ୍କୁ ମୋଟିଭେଟ୍ କରିବା, ଆଗକୁ ବଢ଼ିବେ। ଏହି କ୍ଷେତ୍ରରେ ଏଇଭଳି ଭାବରେ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ି ଇଏ କରି ସେ କରି ବିଭିନ୍ନ ଜାଗାରେ ପାରଦର୍ଶିତା ଅର୍ଜନ କରୁଥିବା ଲୋକମାନଙ୍କ ବିଷୟରେ ସେମାନଙ୍କୁ ଜଣାଇବା ଆଉ ସେମାନଙ୍କୁ ଉତ୍ସାହିତ କରିବା, ତାଙ୍କ ପରିବାରମାନଙ୍କ ମଧ୍ୟରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା, ଏହି ଉଦ୍ଦେଶ୍ୟ ହେଉଛି। ଧନ୍ୟବାଦ।
ସମ୍ମାନନୀୟ ଅନୁଶାସନ ଅଧିକାରୀ, ଅନୁଶାସନ ସଚିବ ଭୁବନେଶ୍ୱର ଶ୍ରୀଯୁକ୍ତ ଅମ୍ବିକା ସାର୍ ତଥା ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମାକୁମାରୀରୁ ଆସିଥିବା ଆମର ଭଉଣୀମାନେ ଏବଂ ଭାଇ, ମୋର ଶ୍ରଦ୍ଧାର ଛୋଟ ଛୋଟ ଛୁଆମାନେ ଏବଂ ଏଇ ଅନୁଷ୍ଠାନକୁ ଦୀର୍ଘ 25 ବର୍ଷ ହେଲା ଆଗେଇ ନେଇଥିବା ଏଇ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ, ଆଜି ଆମେ ଖୁସି ହେବା କଥା ଯେ ଆମକୁ ଆମର ଅନ୍ତର୍ନିହିତ ଗୁଣକୁ ଉଜ୍ଜୀବିତ କରିବା ପାଇଁ ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ତାଙ୍କୁ ସେ ଶୁଣୁଥିଲି ମୁଁ, ତାଙ୍କର ଯେଉଁ ପ୍ରେରଣା ରହିଛି, ଏଇ ପ୍ରେରଣା ଆମକୁ ନିଶ୍ଚିତ ରୂପେ ଆଗକୁ ନେଇଯିବ ଏବଂ ତାଙ୍କର ସେଇ ପ୍ରେରଣାରେ ଯଦି ଆମେ ପ୍ରେରିତ ହେବା, ତାହେଲେ ଆମେ ଆମର ନିଜ ବାଟରେ ଆମେ ଅଧିକ ଚାଲିପାରିବା ଏବଂ ନିଜ ବାଟରେ ଆମେ ଅଧିକ ଦୂରକୁ ଯାଇପାରିବା। ଏଇ ଆପଣମାନେ ଏଇ ସ୍କୁଲକୁ ମୋର ମନେ ପଡ଼ୁଛି 6 ମାସ 7 ମାସ ତଳେ ନା ବେଶୀ ହେବ, ଜଣେ କମ୍ପ୍ଲିଟ୍ ଭିଜୁଆଲି ଇମ୍ପେୟାର୍ଡ IAS officer ଆସିଥିଲେ। ଆମର ବର୍ତ୍ତମାନ କଲେକ୍ଟର ଯିଏ ଅଛନ୍ତି, ସେ PDDRରେ ଥିଲେ, ଏଇଠିକି ଆସିଥିଲେ, ଏଇଠି ବସିଥିଲେ ଏବଂ ଆପଣମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏବଂ ସେ ସେଥି ସମୟରେ କହିଥିଲେ ଯେ ଭିଜୁଆଲି ଇମ୍ପେୟାର୍ଡ ଯିଏ ଅଛନ୍ତି, ଭିଜୁଆଲି ଇମ୍ପେୟାର୍ଡ ପିଲା ସବୁକିଛି କରିପାରିବ, ହିୟରିଂ ଇମ୍ପେୟାର୍ଡ ପିଲା ସବୁକିଛି କରିପାରିବ ଏବଂ ଯେଉଁମାନେ ଭିନ୍ନକ୍ଷମ ଲୋକ ସବୁକିଛି କରିପାରିବ। କେବଳ ଆମର ଅଧ୍ୟବସାୟ ଦରକାର। ଏବଂ ସେଇଦିନ ସେ PDDRDA ସାଙ୍ଗରେ ଆସିଥିଲେ, ତାଙ୍କୁ କହିଥିଲେ ଯେ ଯଦି ଏହି ପିଲାମାନେ ଜ ସଫ୍ଟୱେର୍ ଶିଖିବେ ନାହିଁ, ତାହେଲେ ହିୟରିଂ ଇମ୍ପାୟାର୍ଡ, ଭିଜୁଆଲି ଇମ୍ପାୟାର୍ଡ ପିଲା ଆଜିର ଏଇ ସମାଜ ଯେଉଁ ଅଛି, ସମାଜର ଠିକ୍ ରାସ୍ତାରେ, ଯେଉଁ ରାସ୍ତାରେ ଚାଲିଛି, ଯେଉଁ ପେସ୍ରେ ଚାଲିଛି, ଯେଉଁ ଦ୍ରୁତତାର ସହିତ ଚାଲିଛି, ସେଇ ଦ୍ରୁତତାର ଇଏରେ ସାଙ୍ଗରେ ଯାଇପାରିବେ ନାହିଁ। ତେଣୁ ସେଇ ଜ ସଫ୍ଟୱେର୍ ପାଇଁ ସେଇ ଆମର PDDRDA collector ହେଇକି ଆସିଲା ପରେ ମୋତେ ତିନିଥର ଚାରିଥର ମନେ କଲେଣି। ଯାହା ବି ହଉ, ଏବେ ଆପଣମାନଙ୍କର ଭିଜୁଆଲି ଇମ୍ପାୟାର୍ଡ ସ୍କୁଲର ହେଡ଼ମାଷ୍ଟର କହୁଥିଲେ ଯେ ଦୁଇଟା ସଫ୍ଟୱେର୍, ଜ ସଫ୍ଟୱେର୍ ସେ ନେଇକି ଆସିଛନ୍ତି, ଆଉ ଗୋଟେ ଜ ସଫ୍ଟୱେର୍ ନେଇକି ଆସିବ ଏବଂ ତୁମମାନଙ୍କ ଭଳିଆ ଆଉ ଗୋଟେ ସ୍କୁଲ ଅଛି ଆମର ଲାଠିକଟାରେ, ସେଠି ମଧ୍ୟ ଦୁଇଟା ସଫ୍ଟୱେର୍ ଦେବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ସଫ୍ଟୱେର୍ ଲୋଡ଼୍ କରିବା ପାଇଁ କମ୍ପ୍ୟୁଟର ଦରକାର। କମ୍ପ୍ୟୁଟର ପାଇଁ ମଧ୍ୟ ଅଲରେଡ଼ି ଅର୍ଡ଼ର ହେଇଯାଇଛି। ମୁଁ ଆଜି ଗଲେ ଆମର ଅକ୍ସନ୍ ଯେଉଁ ଟେଣ୍ଡର ହେବ, ଟେଣ୍ଡରର ମୁଁ ଦସ୍ତଖତ କରିବି ଏବଂ ସେ ହେବ। ତେଣୁ ଆପଣମାନଙ୍କର ଶିକ୍ଷା ପାଇଁ ଯେତିକି ଦରକାର, ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛେ। ଏବଂ ଜିଲ୍ଲାପାଳ ମହୋଦୟ ମୋତେ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଯେ ଟିଚିଂ ଆଣ୍ଡ ଲର୍ଣ୍ଣିଂ ମେଟେରିଆଲ ଯେତିକି ପଇସା ଖର୍ଚ୍ଚ ହେବ, ଆମେ DMF ଫଣ୍ଡରୁ ଦେବା। ତେଣୁ ଏଇ ଗୋଟେ ଗୋଟେ କି କରୁଛେ। ଆମେ LCD projector ମଧ୍ୟ ଦେବା ପାଇଁ ଆରମ୍ଭ କରୁଛୁ, ତାର ବି ମଧ୍ୟ ଟେଣ୍ଡର ହେବ ଏବଂ ତା ସାଙ୍ଗରେ ଆଉ ଯେତିକି ଜିନିଷ ଟିଚିଂ ଆଣ୍ଡ ଲର୍ଣ୍ଣିଂ ମେଟେରିଆଲ ଦରକାର, ଆମେ କରିବା ପାଇଁ ଯାଉଛୁ। ଆପଣମାନଙ୍କ ପାଇଁ ଫଣ୍ଡର ଅଭାବ ହେବ ନାହିଁ। ଏଇଟା ମୁଁ ଏଇ ଜାଗାରେ ଠିଆ ହେଇକି ଆପଣମାନଙ୍କୁ ଇଏ କରୁଛି ଯେ ଫଣ୍ଡର କୌଣସି ପ୍ରକାର ଅଭାବ ହେବ ନାହିଁ। କେବଳ ରହୁଛି ଆମର କ'ଣ ନା ଆମ ଭିତରେ ଯେଉଁ ଆମେ ଶିଖିବା କଥା, ଜାଣିବା କଥା, ସେଇ ଜିନିଷର ଆମର ଭିତରେ ଅଭାବ ରହିଛି। ତେଣୁ ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଇଠାରୁ ଅନୁରୋଧ କରିବି, ସେମାନେ ଯଦି ତାଙ୍କର ନିଷ୍ଠାର ସହିତ ଏଇ ପିଲାଙ୍କୁ ପଢ଼େଇବେ, ସାର୍ ଯେମିତି କହୁଥିଲେ ଯେ ସେମାନେ ଆଗକୁ ନିଶ୍ଚୟ ଯାଇପାରିବେ, ଅନ୍ୟମାନଙ୍କ ସହ କମ୍ପିଟ୍ କରିପାରିବେ, ସେ ଆଉ ବେଶୀ ଦୂର ନୁହଁ। ଯଦି ଆମର ଏଇ ଓଡ଼ିଶାରୁ ସନ୍ନ୍ୟାସ ବେହେରା ଭଳିଆ ଜଣେ OAS officer ପାଇଲେ, ଜଣେ ବଲାଙ୍ଗୀରରୁ ଏଥର OAS officer ପାଇଲେ, କମ୍ପ୍ଲିଟ୍ ବ୍ଲାଇଣ୍ଡ ବା ଭିଜୁଆଲି ଇମ୍ପାୟାର୍ଡ, ତାହେଲେ ଆମ ସ୍କୁଲରୁ କାହିଁ ପାଇପାରିବେ? ଆମ ସ୍କୁଲରେ ମଧ୍ୟ ପ୍ରତିଭା ଅଛନ୍ତି। କେବଳ ରହିଛି କ'ଣ ନା ଆମ ଭିତରେ ଇଚ୍ଛା ଶକ୍ତିର ଅଭାବ। ଆମେ ସେତିକି ତାଙ୍କୁ ଶିକ୍ଷା ଦେଇପାରୁନୁ। ଶିକ୍ଷାକୁ ସେତିକି ଯଦି ଆମେ ଉନ୍ନତତର କରିବା, ଆମ ଭିତରେ ମଧ୍ୟ ଭିଜୁଆଲି ଇମ୍ପାୟାର୍ଡ ପିଲା ଅଛନ୍ତି, ହିୟରିଂ ଇମ୍ପାୟାର୍ଡ ପିଲା ଅଛନ୍ତି, ନିଶ୍ଚିତ ରୂପେ ଭଲ କରିପାରିବେ। ତେଣୁ ଏଇସବୁ ଜିନିଷ ଆପଣମାନଙ୍କର କିଛି ଅଭାବ ହେବ ନାହିଁ, ସେ ଯତ୍ପରୋନାସ୍ତି ଆମେ ଚେଷ୍ଟା କରୁଛେ। ଏବଂ ଆମର ଈଶ୍ୱର ପ୍ରଜାପିତା ବ୍ରହ୍ମକୁମାରୀର ଯେଉଁ ଆସିକି ଆମକୁ ଉଦ୍ବୋଧନ ଦେଇଛନ୍ତି, ତାଙ୍କର କଥାରେ ଆମେ ଯଦି ଚାଲିବା, ତାଙ୍କର ଇଏରେ ଆମେ ସେ ଯେଉଁ ରାସ୍ତା ବତାଉଛନ୍ତି ସେଇ ରାସ୍ତାରେ ଆମେ ଯଦି ଯିବା, ତାହେଲେ ଆମେ ଆଗକୁ ନିଶ୍ଚୟ ଉନ୍ନତି କରିପାରିବା। ତେଣୁ ଅନ୍ୟାନ୍ୟ ଜିନିଷ ଅଛି, ତୁମେମାନେ ଯାଇକି ଦେଖ, ସେଥିରେ ଉଦ୍ବୁଦ୍ଧ ହୁଅ ଏବଂ ଜାଣିପାରିବ ଯେ ପ୍ରକୃତିରେ ଆମ ଦ୍ୱାରା କ'ଣ ହେଇପାରିବ, ଆମେ କ'ଣ କରିପାରିବା। We can, ଆମେ କରିପାରିବା। ସେଇ ଜିନିଷ ଆମ ପାଖରେ ରହୁ, ତାହେଲେ ଆମେ ଆଗକୁ ଯାଇପାରିବା ଏବଂ ବର୍ତ୍ତମାନ ସମାଜରେ ସମତାର ସହିତ ଆମେ ସମତ୍ୱ ରକ୍ଷା କରିପାରିବା ଏବଂ ସମସ୍ତଙ୍କ ସାଙ୍ଗରେ ଜଣେ ହେଇକି ଚାଲିପାରିବା। ଧନ୍ୟବାଦ।
ଆମର ଏଇ ସାର୍ଥକ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟ ତରଫରୁ ଆଜି ଆମର ଯେଉଁ ଆସିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତା ଏବଂ ସୁନ୍ଦରଗଡ଼ର ଏ ଯେଉଁ ବ୍ରହ୍ମକୁମାରୀ ଭାଇ ଭଉଣୀ, ସେମାନେ ମୋତେ ଆଗରୁ ବି ଯୋଗାଯୋଗ କରିଥିଲେ ଏବଂ ମୁଁ ହ୍ୱାଟ୍ସଆପ୍ରେ ଦେଖୁଥିଲି BK Suryamani ଲେଖା ହେଇଛି। ଆଜି ସାର୍ଙ୍କୁ ଜାଣିଲି, ବୋଧେ ଇଞ୍ଜିନିୟର ଲେଖା ହେଉଛି ତ। ଆଚ୍ଛା, ହଁ, ଯାହା ହଉ, ମାନେ ମେକାନିକାଲ ବା ଏଇ ଯେଉଁ ଆମର ଇଞ୍ଜିନିୟରିଂ ଲାଇନ୍ରୁ ଏଇ ଲାଇନ୍କୁ ଯେଉଁ ଆସିଛନ୍ତି, ମୋତେ ବହୁତ ମାନେ ଆଶ୍ଚର୍ଯ୍ୟ ବି ଲାଗୁଛି। ଆଉ ସେଇଟା ପ୍ରଭୁଙ୍କ କୃପା ଯଦି ଥିବ, ଭଗବାନ ଯାହାକୁ ଯେମିତି ତିଆରି କରିବା କଥା କରିବେ। ମୁଁ ହ୍ୱାଟ୍ସଆପ୍ରେ SSCPDR special school ହ୍ୱାଟ୍ସଆପ୍ରେ ମୁଁ ଦେଖୁଥିଲି ଏବଂ ଇଗରଲି ଆମେ ୱେଟ୍ କରୁଥିଲୁ। ଆମର ଯେଉଁ ସଇଁତଳା ସ୍କୁଲ, ବରଗଡ଼ ସ୍କୁଲ, ମୁଁ ବୁଝୁଥିଲି କେମିତି କ'ଣ ପ୍ରୋଗ୍ରାମ୍। ଆମେ ଇଗରଲି ୱେଟ୍ କରିଥିଲୁ ଆମର ବି କେବେ ହେବ, ଡେଡ଼ଲାଇନ୍ ଦିଆହେଇଥିଲା। ଯାହା ଖୁସି ଲାଗୁଛି। ଆଉ ଆଜିର ଏଇଟା ସଂଯୋଗ ହୁଏତ ହୋଇଥାଇପାରେ ଯେ ଆମର SSCPD ଡିପାର୍ଟମେଣ୍ଟର, ମୁଁ ଭାବୁଛି ଏ ଯେଉଁ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, SSCPD ଡିପାର୍ଟମେଣ୍ଟର କେହି ବିଭାଗୀୟ ଅଧିକାରୀ ଏ ପ୍ରୋଗ୍ରାମ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ହଁ, ଓପନିଂ, କିନ୍ତୁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଯାଉଛନ୍ତି ଦେଖିନାହାନ୍ତି। ହଁ, ଡିଏସ୍ ସେଇଟା ମୁଁ କହୁଛି। ଆମର ସଂଯୋଗ, ଆମର ଅନୁଶାସନ ସଚିବ ଅଧିକାରୀ ଆମର ଶ୍ରୀଯୁକ୍ତ ଅମ୍ବିକା ପଟ୍ଟନାୟକ ମହୋଦୟ ସେ ଅଛନ୍ତି। ସଂଯୋଗ ଯେ ଆଜି ଏଇ ପ୍ରୋଗ୍ରାମ ସେ ବି ଜାଣିପାରିଲେ ଏବଂ ବିଭାଗର ମେସେଜ ସେ ବି ଦେଲେ। ଏବଂ ମୁଁ ଧନ୍ୟବାଦ ଦେବି, ଏଇ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ ପ୍ରଚେଷ୍ଟା କରୁଛନ୍ତି ଏବଂ ୱିଦାଉଟ୍ ରେଷ୍ଟ ଏଇ ଜିଲ୍ଲା ସେଇ ଜିଲ୍ଲା ଯେଉଁ ପ୍ରୋଗ୍ରାମ ଅନୁସାରେ ଟାଇମଲି କ'ଣ ଇଭିନ୍ ଆଡ଼ଭାନ୍ସ ବି ଯେଉଁ ଯାଇକି ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ବିଶେଷ କରି ପିଲାଙ୍କ ଡେଭଲପମେଣ୍ଟ ପାଇଁ ଯାହା କରୁଛନ୍ତି ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ଆମର ଏ ବିଦ୍ୟାଳୟ ବର୍ତ୍ତମାନର ଆମର ଯିଏ ଅଛନ୍ତି ସେକ୍ରେଟାରୀ ଡିଏସ୍ଏସ୍ ମହୋଦୟ, ଏଇ ଜିଲ୍ଲାର ଏଇ ମାଟିର ସେ ଛୁଆ, ସବୁବେଳେ ସେ ଲାଗିଛନ୍ତି ଆମକୁ ବି ଚେଜିଂ କରୁଛନ୍ତି ଆମେ କେମିତି ଆଗକୁ ଯିବୁ ଏବଂ ଯାହା ବି ଆମର ପ୍ରୋବ୍ଲେମ୍ ସେ କଣ୍ଟିନ୍ୟୁଅସଲି ଆମ ସାଙ୍ଗରେ ରଖିଛନ୍ତି ସମ୍ପର୍କ। ଏବଂ ବିଦ୍ୟାଳୟ ମୁଁ ଭାବୁଛି ବୋଧେ କୌଣସି ଡିଏସ୍ଏସ୍ ଏତେ ବିଦ୍ୟାଳୟ ପରିଦର୍ଶନ କରୁନଥିବେ। ଆଉ ଆମର ଭାଗ୍ୟ ସେ ଆମର ସେକ୍ରେଟାରୀ ବି ଏବଂ ଡିଏସ୍ଏସ୍ ବି। ତେଣୁ ତାଙ୍କ ପିରିୟଡ଼ରେ ଆମେ ଚେଷ୍ଟା କରୁଛୁ ଯାହା କିଛି ବିଦ୍ୟାଳୟର ଉନ୍ନତି ଆମେ କରିନେବା। ଏବଂ ତାଙ୍କର ଇନ୍ସପାୟାରେସନ୍ ଦେଖନ୍ତୁ, ସଫ୍ଟୱେର୍ ଲାଗି ଲାଗି ସେ ଫୋନ୍ କରିକି ଡିପାର୍ଟମେଣ୍ଟ ସେ ଆଣିଲେ। ଏବଂ ଟକିଂ ବୁକ୍ ଆପଣମାନଙ୍କର ଓଏବି ଯାଇଥିଲି, ଟକିଂ ବୁକ୍ ଦେଇଛନ୍ତି, ଯେଉଁ କ୍ଲାସ୍ରେ କରିକୁଲମ୍ ଅଛି ତାର ରେକର୍ଡ଼ିଂ ହେଇଛି। ଆଉ ମୁଁ ବି ଅନୁରୋଧ କରୁଛି, ଯେଉଁ ବ୍ରହ୍ମକୁମାରୀ ଭାଇ ଭଉଣୀମାନେ ଆସିଛନ୍ତି, ଆମେ ପେନ୍ ଡ୍ରାଇଭ୍ ଦେବୁ ତାଙ୍କର ଯାହା କହିଛନ୍ତି ଏବଂ ମୋଟିଭେସନାଲ୍ ପ୍ଲେ ଯାହା କହିଛନ୍ତି ଆମେ ପେନ୍ ଡ୍ରାଇଭ୍ ଦେବୁ। ଆମେ ମଝି ମଝିରେ ତୁମମାନଙ୍କୁ ଏଠି ଦେଖେଇବୁ। ଆଉ ସମସ୍ତଙ୍କର ଷ୍ଟାଫ୍ ମାନେ ଆଉ ବର୍ତ୍ତମାନ ତ କାର୍ଯ୍ୟକ୍ରମ ହେବ, ସମସ୍ତେ ଏଇ ଯେଉଁ ଭାଇ ଭଉଣୀ ଆସିଛନ୍ତି ସମସ୍ତେ ମିଶିକି ସହଯୋଗ କରିବେ। ଧନ୍ୟବାଦ।
ଆଚ୍ଛା, ପାହାଡ଼ରେ ସବୁ କୋଉମାନେ ଥାଆନ୍ତି? କିଏ ରହନ୍ତି ପାହାଡ଼ରେ? ହଁ, କିଏ ରହନ୍ତି? ଆମ ସାର୍ ମାନେ ଦିଦିମାନେ କହିଥିବା ବାଘ, ଭାଲୁ, ଭେରି ଗୁଡ୍। ଆଉ ହଁ, ଆଉ କିଏ ରହନ୍ତି? ମାଙ୍କଡ଼ ବି ରହନ୍ତି, ସାପ ବି ରହନ୍ତି, ଚଢ଼େଇ ବି ରହନ୍ତି ନା? ସମସ୍ତେ ରହନ୍ତି। ଆଚ୍ଛା, ତାଙ୍କ ସଙ୍ଗେ ତ ଆମେ କେବେ ସାଙ୍ଗ ହେଇଛେ? ଆଜି ଟିକେ ସାଙ୍ଗ ହବା 5 ମିନିଟ୍ ପାଇଁ। କେତେ ମିନିଟ୍ ପାଇଁ? ଦୌଡ଼ି ଦୌଡ଼ି ଯିବା, ପୁଣି ଆମର ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଅଛି। 5 ମିନିଟ୍ରେ ବୁଲିକି ସମସ୍ତଙ୍କ ସହିତ ଟିକେ ସାଙ୍ଗ ହେଇକି ପଳେଇ ଆସିବା ପୁଣି ଏଇ ଜାଗାକୁ। କିନ୍ତୁ ଏଇଠି ଠିଆ ହେଇଥିବା।
ଏଇଠି ଠିଆ ହେଇକି ଦୌଡ଼ିବ, ସତରେ ଦୌଡ଼ିବନି।
ତ ସ୍ଲୋ ଦୌଡ଼ା କରିବା, ସ୍ଲୋ ମାରାଥନ ହେଲା। ଧୀରେ ଧୀରେ ଦୌଡ଼ିବା, ନିଜ ଜାଗାରେ ଥିବା, କିନ୍ତୁ ଆମେ ଯୋଉ ପଶୁ ପକ୍ଷୀମାନଙ୍କ ପାଖକୁ ଯିବା, ଯେତେବେଳେ ତା ସହିତ ସାଙ୍ଗ ହବା, ଆମ ସାଙ୍ଗ ଯେମିତିଆ ଆମେ ସେମିତି ହେଇଯାଉନା? ଆଚ୍ଛା, ହାତୀ ପାଖକୁ ଗଲେ କେମିତିଆ ହେଇଯିବା? ହାତୀ ଭଳି ହେଇଯିବା। କାହା ଭଳି ହେଇଯିବା? ଆଉ ଯେତେବେଳେ ଭାଲୁ ପାଖକୁ ଯିବା, ମାଙ୍କଡ଼ ପାଖକୁ ଗଲେ କେହି ଚଢ଼େଇ ହବନି ତ? ଓକେ, thank you. ମୋର 5 ମିନିଟର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ସମସ୍ତେ ମୋ ସହିତ ଦୌଡ଼ିବା, କେହି ଅଟକିବାନି, ରହିଲେ ପଛୁଆ ହେଇଯିବା। ସାଙ୍ଗରେ ସାଙ୍ଗରେ ଦୌଡ଼ିବା। ଓକେ, ମିଶିକି ସମସ୍ତେ ରେଡ଼ି, 1 2 3 ଷ୍ଟାର୍ଟ। ଜଲ୍ଦି ଜଲ୍ଦି, ଧୀରେ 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 ସମସ୍ତେ ଦୌଡ଼ିବେ, କେହି ଅଟକିବେନି। ଆମେ କେହି ବୁଢ଼ା ନାହୁଁ ୟା ଭିତରେ, ସମସ୍ତେ ଷ୍ଟ୍ରଙ୍ଗ ଅଛେ, ହେଲା? ଓକେ। ଆଚ୍ଛା, ଏବେ ପାହାଡ଼ ପାଖରେ ପହଞ୍ଚିଗଲେ। କିଏ ଆସିଲା ଆମକୁ ସ୍ୱାଗତ କରିବା ପାଇଁ? ଦେଖିଲ, ହାତୀ ଆସିଲାଣି। କିଏ ଆସିଲାଣି? ସମସ୍ତେ ହାତୀ। ଏମିତି ନାକ ଧରିବା, ବାଁ ହାତରେ ନାକ ଧରିବେ। ନଇଁ ପଡ଼ିବା, ହାତୀ କେମିତି ଯାଏ? ନଇଁ ପଡ଼ିବା, ସମସ୍ତେ ଲାଇନରେ, କେହି ଡେଙ୍ଗା ହେବେନି, ହାତୀ ଭଳି ଯିବେ। ଆଚ୍ଛା, ସମସ୍ତେ ହାତୀ ହେଇଗଲେ। ଝୁଲରେ ହାତୀ ଝୁଲ। ଆଚ୍ଛା, ଏବେ ହାତୀକୁ ଟାଟା କରିଦେବା, ତାଠୁ ଛୁଟି ନେଇଯିବା, ପୁଣି ଆଗକୁ ଯିବା, ଦୌଡ଼ିବା, ପୁଣି ଦୌଡ଼ିବା ଏବେ। ଆଚ୍ଛା, ଭେରି ଗୁଡ୍, ବଢିଆ ତ ପିଲାଗୁଡ଼ା ବଢିଆ ଦୌଡୁଛନ୍ତି। ଆଉ ଶୀଘ୍ର ଶୀଘ୍ର। ଏବେ ହରିଣ ଆସିଗଲା। କିଏ? ବଢିଆ ହରିଣ ଗୁଡ଼ା ଯାଉଛନ୍ତି ଆଉ, ଭେରି ଗୁଡ୍। ଏବେ ହରିଣକୁ ବି ଟାଟା କରିଦେଲେ, ହରିଣକୁ ବି ଟାଟା କରିଦେବା। ଆଚ୍ଛା, ଏବେ ଆସିଗଲା ଭାଲୁ। ଭାଲୁ କେମିତି ଡେଇଁବ? ବିଚରା ବଡ ମୋଟୁ ନା?
ଚାଲିପାରୁନି। ଆଚ୍ଛା, ଏବେ ହାଲୁକୁ ବି ଟାଟା କରିଦବା। ଆଚ୍ଛା, ଆମର କେତେ ଗୁଡେ ସାଙ୍ଗ ଅଛନ୍ତି ଏଠି ଆଉ ନା। ଏବେ ଆଗକୁ ଯିବା। ମାଙ୍କଡ଼ ଆସିଗଲା। ମାଙ୍କଡ଼, ମାଙ୍କଡ଼ କେମିତି କରିବ? କଣ କରିବ? ଖେତେଇ ହଉଛି ନା? ଆମେ ଟିକେ ତ ଖତେଇ ଯିବା। ଆଚ୍ଛା, ଏବେ ମାଙ୍କଡ଼କୁ ବି କଣ କରିବା? ଟାଟା କରିଦେବେ। ଆଚ୍ଛା, ଏବେ ଉଡ଼ିଯିବା। ସୁନ୍ଦର ଗୋଟେ ବଡ ଚଢେଇ ଅଛି। କିଏ ଅଛି? ଏବେ କଣ ହେଇଯିବ ସମସ୍ତେ? ତାହେଲେ ସମସ୍ତେ ନିଜ ହାତକୁ ଲମ୍ବା କର, ଉଡ଼ିଯାଅ। ଧୀରେ ଧୀରେ ଉଡ଼ିବା, ଏତେ ଜୋର ଉଡ଼ୁନା, ମୋ ଆଗରେ ପଳେଇବ ସବୁ। ଓକେ ଓକେ, ଉଡ଼ି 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 ଆସିକି ପୁଣି ଏଠି ପହଞ୍ଚିଗଲେ। Thank you. ଆମେ ପଡ଼ିଆରେ ପହଞ୍ଚିଛେ, ଯାଇନେ ଏଇଠି ବସିବା ପର୍ଯ୍ୟନ୍ତ ପଡ଼ିଆରେ ପହଞ୍ଚିଲେ। ଏବେ ଗୋଟେ ବଡ଼ ଫୁଟବଲ ସମସ୍ତଙ୍କ ହାତରେ। କଣ ଅଛି? ବଲ୍। କଣ କରିବା ଏବେ? ଖେଳିବା ନା? ଏବେ ସାମ୍ନାକୁ ଫୋପାଡ଼ିବା। ବାସ୍, ସାମ୍ନାକୁ ବଲ୍ ଫୋପାଡ଼ିବା। ଉପରକୁ, ଉପରକୁ। Thank you. ସମସ୍ତେ ଏବେ ବସି ପଡ଼ିବା ଏଠି ଆସିକି। ବାସ୍, ଭେରି ଗୁଡ୍, thank you. ଭଲ ଲାଗିଲା? କେତେ ଉଡ଼ିଲେ? ଆଚ୍ଛା, କିଏ ଥକିଛେ? କିଏ କିଏ ଥକିଲେ ଟିକେ ଦେଖିଲେ, ହାତ ଟେକିଲେ ଯୋଉମାନେ ଥକି ଯାଇଛେ। Very good, thank you. ଏମିତି ସବୁ ପଶୁ ପକ୍ଷୀ ଆଉ ପ୍ରକୃତି ସହିତ ଆମେ ବି ସାଙ୍ଗ ହଉଥିବା। ଓକେ, ଓମ୍ ଶାନ୍ତି।
ଆଦରଣୀୟ ସୂର୍ଯ୍ୟମଣି ଭାଇ, ତାଙ୍କ ସହିତ ସମସ୍ତ ଗ୍ରୁପ ବ୍ରହ୍ମକୁମାର କୁମାରୀ ଭାଇ ଭଉଣୀମାନେ ଏବଂ ଆଦରଣୀୟ ଆମର ସୁନ୍ଦରଗଡ଼ ଜିଲ୍ଲା DSS ମହୋଦୟ, ସେକ୍ରେଟାରୀ ମହୋଦୟ, ସାର୍ଥକ ସ୍କୁଲ ହେଡ଼ମାଷ୍ଟର ମହୋଦୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଅତି ସ୍ନେହର ଆଦରର ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ହେଉ, ସ୍ୱାଗତ ହେଉ, ସ୍ୱାଗତ। ଏବେ ଆପଣମାନେ ବହୁତ ସୁନ୍ଦର ଏନ୍ଜୟ କରୁଥିଲେ, ଖୁସି ଲାଗୁଥିଲା ନା? କେତେ ସୁନ୍ଦର ଖେଳ, ଚାରିଆଡ଼େ ବୁଲିକି ବି ଆସିଲେ, ବହୁତ ମଜା ଲାଗିଲା ନା? ଏବେ ଆମେ କିଛି ସମୟ ମେଡିଟେସନ୍ ଅର୍ଥାତ୍ ଆମେ ଯୋଗ ଧ୍ୟାନ କରିବା। ପ୍ରାର୍ଥନା ତ କରନ୍ତି ନା ସ୍କୁଲରେ, ତ ଆମେ ମନ ଭିତରେ ଭଗବାନଙ୍କୁ ମନେ ପକେଇବା। ମୁଁ କହିବି, ଆପଣମାନେ ବି ସେମିତି ଚିନ୍ତନ କରିବେ। ତ ମନେ ମନେ ଆମେ ଚିନ୍ତନ କରିବା। ମୁଁ କହିବି, ଆପଣମାନେ ବି ସେଇଆ ମନରେ ହିଁ ଚିନ୍ତନ କରିବେ, ପାଟିରେ କହିବା କିଛି ଆବଶ୍ୟକ ପଡ଼ିବ ନାହିଁ। କାହିଁକି ନା ଆମର ମନର ଆୱାଜ ଭଗବାନଙ୍କ ପାଖକୁ ପହଞ୍ଚିଯାଏ। ଠିକ ଅଛି? ସମସ୍ତେ ରିଲାକ୍ସ ହେଇକି ବସିଯାଆନ୍ତୁ, ମେରୁଦଣ୍ଡ ସିଧା କରି ଆରାମସେ। ଆମେ କାହାରି କଥା ମନେ ପକେଇବା ନାହିଁ, ସଂସାର କଥା, ଦୁନିଆ କଥା, ପାଠ କଥା କିଛି ବି ମନେ ପକେଇବା ନାହିଁ। ମନେ ମନେ ଆମେ ଚିନ୍ତନ କରିବା, ମୁଁ ଏକ ଆତ୍ମା ଅଟେ। ମୁଁ ଆତ୍ମା, ଏହି ଶରୀର ଠାରୁ ଭିନ୍ନ, ଅତି ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଅଟେ। ଯେପରି ଆମେ ଆକାଶରେ ତାରା ଦେଖୁ, ଚମକୁଥିବା ଦିବ୍ୟ ତାରକା ମୋ ମସ୍ତକ ମଧ୍ୟରେ ଦୁଇ ଭ୍ରୁକୁଟି ମଝିରେ ବିରାଜମାନ ଅଛି। ଅନୁଭବ କରନ୍ତୁ, ଆପଣମାନଙ୍କର ଭ୍ରୁକୁଟିରେ ଯେଉଁଠି ଟୀକା, ଚନ୍ଦନ, ତିଲକ ଲଗାଯାଏ, ଏକ ଦିବ୍ୟ ତାରକା ବିରାଜମାନ ଅଛି। ମୁଁ ଏକ ଅତି ସୁନ୍ଦର ଦିବ୍ୟ ଚମକୁଥିବା ତାରକା ଅଟେ। ମୋ ଆତ୍ମା ଦେହର ମାଲିକ, କର୍ମ ଇନ୍ଦ୍ରିୟର ମାଲିକ ଅଟେ। ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା ଅଟେ। ମୁଁ ଏକ ଆନନ୍ଦ ସ୍ୱରୂପ ଆତ୍ମା ଅଟେ। ମୁଁ ଏକ ପବିତ୍ର ସ୍ୱରୂପ ଆତ୍ମା ଅଟେ। ମୁଁ ଏକ ଶକ୍ତି ସ୍ୱରୂପ ଆତ୍ମା ଅଟେ। ମୋ ଆତ୍ମା ପରମ ପିତା ପରମେଶ୍ୱରଙ୍କର ସନ୍ତାନ। ମୁଁ ଅତି ଭାଗ୍ୟଶାଳୀ ଆତ୍ମା। ଯେପରି ମୁଁ ଆତ୍ମା ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଅଟେ, ମୋର ପିତା ପରମ ପିତା ପରମାତ୍ମା ବି ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଅଟନ୍ତି। ଅନୁଭବ କରନ୍ତୁ, ଆପଣମାନଙ୍କର ମସ୍ତକ ଉପରେ ଏକ ପ୍ରକାଶମୟ ଦିବ୍ୟ ତାରକା ପରମ ପିତା ପରମାତ୍ମା ବିରାଜମାନ ଅଛନ୍ତି। ଯେପରି ସୂର୍ଯ୍ୟ କିରଣ ଚାରିଆଡ଼େ ପଡ଼ୁଛି, ଠିକ ସେହିପରି ପରମ ପିତା ପରମାତ୍ମାଙ୍କର ଦିବ୍ୟ କିରଣ ମୋ ମସ୍ତକ ଉପରେ ପଡ଼ୁଛି। ପରମ ପିତା ପରମାତ୍ମାଙ୍କର ଆଶୀର୍ବାଦ ସଦାବେଳେ ମୋ ମସ୍ତକ ଉପରେ ଅଛି। ପରମ ପିତା ପରମାତ୍ମାଙ୍କ ସ୍ମୃତିରେ ମୋ ଆତ୍ମା ଅପାର ଶାନ୍ତିର ଅନୁଭବ କରୁଛି, ଅପାର ଆନନ୍ଦର ଅନୁଭବ କରୁଛି। ପରମାତ୍ମା ପିତାଙ୍କର ସର୍ବଶକ୍ତିର କିରଣ ମୋ ମସ୍ତକ ଉପରେ ପଡ଼ୁଛି। ମୋ ଆତ୍ମା ସର୍ବଶକ୍ତିର ଅଧିକାରୀ। ଏହି ସ୍ମୃତିରେ ମୋ ଆତ୍ମା ଧୀରେ ଧୀରେ ପାଞ୍ଚ ତତ୍ତ୍ୱ ଶରୀର ମଧ୍ୟରେ ଦୁଇ ଭ୍ରୁକୁଟି ମଝିରେ ବିରାଜମାନ କରୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଶିଖରରେ ଆମେ ପହଞ୍ଚି ଯିବା। ହଁ, ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
କଳ୍ପନା ଚକ୍ଷୁରେ ଦେଖୁ ତ ଆମେ ରେ, ବୁଝୁ ହୃଦୟର ଭାଷା।
ହେ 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 ଆହା ଆହା।
କଳ୍ପନା ଚକ୍ଷୁରେ ଦେଖୁ ତ ଆମେ ରେ, ବୁଝୁ ହୃଦୟର ଭାଷା। ଆଖିର ଚାହାଣୀ କୁହଇ କାହାଣୀ, ମୁଖେ ଉକୁଟାଇ ରେଖା। ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଈଶ୍ୱରଙ୍କ ଦାନ ଦିଏ ମନୋବଳ, ଜଳାଏ ଆଲୋକ ଆଶା।
ହେ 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 ଆହା ଆହା।
ଈଶ୍ୱରଙ୍କ ଦାନ ଦିଏ ମନୋବଳ, ଜଳାଏ ଆଲୋକ ଆଶା। ସମର୍ଥ ଆମେ ରେ କରମ କୁଶଳୀ, ଦୂରେଇବୁ ଅମାବାସ୍ୟା। ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ। ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ, ଆମ ପରିଭାଷାରେ, ଆମ ପରିଭାଷାରେ।
ଚାଲ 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 ରେ ଭାଇ, ଆଗକୁ ଚାଲ। ଚାଲ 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 ରେ ଭାଇ, ଆଗକୁ ଚାଲ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ।
ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଈଶ୍ୱର ଆମରି ସାହା, ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ।
କହିବାକୁ ଯାହା ଆମେ ତ ଚାହୁଁରେ, ଆଖିର ଭାଷାରେ ବିଶ୍ୱକୁ ଜିଣୁରେ। କହିବାକୁ ଯାହା ଆମେ ତ ଚାହୁଁରେ, ଆଖିର ଭାଷାରେ ବିଶ୍ୱକୁ ଜିଣୁରେ। ଈଶ୍ୱରଙ୍କ କୃପା ଭରି ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ।
କାହାରି କଥାକୁ ପାରୁନି ଶୁଣିରେ, ସେଥିପାଇଁ ଦିନ ଶାନ୍ତିରେ ବିତେରେ। କାହାରି କଥାକୁ ପାରୁନି ଶୁଣିରେ, ସେଥିପାଇଁ ଦିନ ଶାନ୍ତିରେ ବିତେରେ। ଈଶ୍ୱରଙ୍କ ଦାନ ଆମେ, ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ, ହେଇୟା ହେଇୟା